କରୋନାର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଆଜି ଦୈନିକ ସଂକ୍ରମଣ ଯଦି ଭାରତର ଦେଖିବା, 2 ଲକ୍ଷ ଟପି ସାରିଲାଣି। ଓଡ଼ିଶାରେ ମଧ୍ୟ ସ୍ଥିତି 3000 ଉପରେ। ଏଭଳି ଚିତ୍ର ଆସୁଛି ବିଭିନ୍ନ ରାଜ୍ୟରୁ, ଯେଉଁ ଚିତ୍ର ହୃଦୟ ଥରେଇ ଦେଉଛି କୁହାଯାଇପାରିବ। କେଉଁଠି ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳୁଛି ତ କେଉଁଠି ମାନେ ଏଭଳି ପରିସ୍ଥିତି, ନା ଔଷଧ ମିଳୁଛି ନା ଅକ୍ସିଜେନ୍ ମିଳୁଛି। ଏଭଳି ସ୍ଥିତି ଭିତରେ ଆମକୁ ସତର୍କ ଆଉ ସଚେତନ ରହିବାକୁ ପଡ଼ିବ। ଭୂତାଣୁ ଠାରୁ ଯଥେଷ୍ଟ ମାତ୍ରାରେ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଏ ପୁରା ପ୍ରସଙ୍ଗ ଉପରେ ଆଜିର ଆଲୋଚନା ରହିଛି 9 PM prime ଟାଇମ୍ର କରୋନା ସ୍ଥିତି ସାଙ୍ଘାତିକ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ମୋ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦେବାଶିଷ ଶ୍ରୀଚନ୍ଦନ, ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ଯିଏକି ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହୋଇଥିଲେ। ଶ୍ରୀଯୁକ୍ତ ଦେବାଶିଷ ଶ୍ରୀଚନ୍ଦନ, ସ୍ୱାଗତ କରୁଛି ଆପଣଙ୍କୁ। ଏଥିସହିତ ମୋ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଜଗଦାନନ୍ଦ, ସମାଜସେବୀ, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଏବଂ ଖୁବ୍ ଅଳ୍ପ ସମୟ ଭିତରେ ବରିଷ୍ଠ ସାମ୍ବାଦିକ ଛତିଶଗଡ଼ରୁ ଆମ ସହିତ ଯୋଡ଼ି ହେବେ ଶ୍ରୀଯୁକ୍ତ ଲୀଳାଧର ତଥି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣଙ୍କ ଠାରୁ, ଯଦି ମୋତେ ଶୁଣିପାରୁଛନ୍ତି। ଗୋଟିଏ ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଜଟିଳ କୁହାଯାଇପାରିବ। ରାଜ୍ୟ ଚାରିପଟର ସ୍ଥିତି ଯଦି ଦେଖିବା, ବିଭିନ୍ନ ପଡ଼ୋଶୀ ରାଜ୍ୟର ସ୍ଥିତି ଯଦି ଦେଖିବା, ଅତ୍ୟନ୍ତ ଭୟଙ୍କର ସ୍ଥିତି ସାମ୍ନାକୁ ଆସୁଛି। ଆପଣ ଛତିଶଗଡ଼ର କଥା କହିପାରନ୍ତି, ଆପଣ ଝାଡ଼ଖଣ୍ଡର କଥା କହିପାରନ୍ତି, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏ ସାମଗ୍ରିକ ଅଞ୍ଚଳର କଥା କହିପାରନ୍ତି। ସବୁଠି ସ୍ଥିତି ସାଙ୍ଘାତିକ ଏବଂ ସେ ତୁଳନାରେ ଓଡ଼ିଶା ମଧ୍ୟ ଅପେକ୍ଷାକୃତ ଭାବେ ବହୁତ ମାନେ କମ୍ ସ୍ଥିତିରେ ନାହିଁ ଯେ ବହୁତ ଏକ ଭଲ ସ୍ଥିତିରେ ଅଛି, ତାହା ମଧ୍ୟ କୁହାଯାଇପାରିବ ନାହିଁ। ଗୋଟିଏ ପଟେ ମେଡ଼ିସିନର ଅଭାବ, ଗୋଟିଏ ପଟେ ଅକ୍ସିଜେନର ଅଭାବ, ତା ଭିତରେ ଅନେକ କିଛି ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସାମ୍ନା କରିବାକୁ ପଡ଼ୁଛି। ଏସବୁ ଭିତରେ ଆମେ ଯଦି ସ୍ଥିତିକୁ ଦେଖିବା, ତାହେଲେ ସବୁଠୁ ବଡ଼ କଥା, ଯେଉଁଭଳି ଭାବେ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି ଯେ ସଜାଗ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ, ଏ ଭିତରେ ଆପଣ ଆକଳନ କ'ଣ କରୁଛନ୍ତି? ଆଗାମୀ ସମୟରେ ଓଡ଼ିଶାରେ ପ୍ରକୃତରେ କିଭଳି ସ୍ଥିତି ହେବାକୁ ଯାଉଛି ଏବଂ ଏଥିପାଇଁ ଆମେ କେମିତି ପ୍ରସ୍ତୁତ ହେବାକୁ ପଡ଼ିବ?
ଏବେ ଯୋଉ ସ୍ଥିତି, ବର୍ତ୍ତମାନ ସ୍ଥିତି ଯୋଉଟା ଆପଣ କହିଲେ ଅତି ଭୟଙ୍କର ସ୍ଥିତି।
ଆଜ୍ଞା। ହୁଁ।
ସାରା ଦେଶର ସ୍ଥିତି ବଡ଼ ସଙ୍ଗୀନ ଅବସ୍ଥାକୁ ଆମେ ଚାଲିଯାଇଛୁ ଏବଂ ଗଲା ପ୍ରଥମ ଫେଜ୍ର ଯୋଉ କରୋନା ର ଯୋଉ ପ୍ରକୋପଟା ଆମେ ଦେଖିଥିଲେ, ତାଠୁ ବର୍ତ୍ତମାନର ପ୍ରକୋପ ଏତେ ସାଙ୍ଘାତିକ, ଏତେ ଭୟାନକ ଯେ ତାକୁ ଦେଖିଲା ବେଳକୁ ଡର ମାଡୁଛି ଏବଂ ଆଗକୁ ବି ଭୟ ଲାଗୁଛି ୟାକୁ ଆମେ କେମିତି ମୁକାବିଲା କରିବା।
ଆଜ୍ଞା। ହୁଁ। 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 ଆଜ୍ଞା।
ୟାକୁ ବଢ଼େଇ ଦଉଛି ବର୍ତ୍ତମାନ ଯେ ପାଖରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ନିର୍ବାଚନ ଚାଲିଛି ଏବଂ ସେଠି ଲୋକ ଯିବା ଆସିବା ଲାଗି ରହିଛି ଏବଂ ସେଠୁ କେତେ ପ୍ରଭାବିତ ଆକାରରେ ଲୋକ ଆସୁଛନ୍ତି ଏବଂ ଛତିଶଗଡ଼ରୁ ବି ଗାଡ଼ି ମଟର ସବୁ ଚାଲିଛି।
ହୁଁ। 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 ହୁଁ।
ପ୍ରାୟ ଲୋକ ଯେତେ ଯାହା ବର୍ଡର ସିଲ୍ କଲେ ବି ବାଟ ଅଛି ଆସିବା ପାଇଁ ଏବଂ ଏମିତି ନାହିଁ ଯେ ତାର ବାଡ଼ ଲାଗିକିରି ଛତିଶଗଡ଼ ଓଡ଼ିଶା ପୁରା ସିଲ୍ ହେଇଯାଇଛି।
ହୁଁ। ଆଜ୍ଞା। ହୁଁ।
ଯେତେ ଯାହା ଚେଷ୍ଟା କଲେ ବି ଯିବା ଆସିବା ରହିଛି।
ହୁଁ।
ତା ବାଦେ ଆମେ ଏବେ ଦେଖିଲେ ପିପିଲିରେ ଆମର ଯୋଉ ଉପନିର୍ବାଚନରେ ନିଜେ ପ୍ରାର୍ଥୀ ଚାଲିଗଲେ ଏବଂ ପ୍ରାର୍ଥୀଙ୍କ ସାଙ୍ଗରେ କେତେ ଲୋକ ପ୍ରଭାବିତ ହେଇକି ରହିଛନ୍ତି ତାର ଆକଳନ ବି ଏପର୍ଯ୍ୟନ୍ତ ହେଇପାରିନି।
ଆଜ୍ଞା। ହୁଁ ହୁଁ। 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 ହୁଁ।
ତେଣୁ ଆମେ ଗୋଟେ ପୁରା ଗୋଟେ ଏମିତି ଗୋଟେ ସ୍ଥିତିରେ ବର୍ତ୍ତମାନ ଅଛୁ ଯୋଉ ସ୍ଥିତିଟା ବଡ଼ ସଙ୍ଗୀନ ଏବଂ ୟା ଉପରେ ବର୍ତ୍ତମାନ ଆମର ପ୍ରବାସୀ ଶ୍ରମିକମାନେ ବିଭିନ୍ନ ରାଜ୍ୟରେ ଯୋଉଠି ସବୁ କାମ କରୁଥିଲେ ସେଠି ଯୋଉ କଳକାରଖାନା ବନ୍ଦ ହଉଛି, ସେଠି ଲକଡାଉନ ହଉଛି, ସେମାନେ ଫେରିବା ଆରମ୍ଭ ହେଲେଣି ଏବଂ ଗଞ୍ଜାମରେ ଅଲରେଡି ଫାଷ୍ଟ ଲଟ୍ ଶ୍ରମିକମାନେ ଭାଇମାନେ ପହଞ୍ଚିଗଲେଣି ଏବଂ ସେମାନେ ବି ଆସିବା, ତାଙ୍କୁ ଆମେ ସ୍ୱାଗତ କରିବା, ସେମାନେ ନିଶ୍ଚୟ ଆସିବା ଦରକାର।
ହୁଁ। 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 ଆଜ୍ଞା। ହୁଁ। ହୁଁ।
କିନ୍ତୁ ଇଏ ସବୁକୁ ଦେଖିଲା ବେଳକୁ ଯାହା ଜଣାପଡୁଛି, ଆମେ ବର୍ତ୍ତମାନ ଯେହେତୁ ଯେତିକି ଟେଷ୍ଟ ହେବା କଥା, ଯେତିକି ଆକାରରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଟେଷ୍ଟ ପାଇଁ ଆସିବା କଥା, ଯେହେତୁ ଆସିପାରୁନାହାନ୍ତି, ତେଣୁ ଆମ ପାଖରେ ପ୍ରକୃତ ନମ୍ବର ବର୍ତ୍ତମାନ ନାହିଁ।
ହୁଁ। ଆଜ୍ଞା। ଆଜ୍ଞା। ହୁଁ। ହୁଁ।
ଆଉ ଦ୍ୱିତୀୟରେ ହସ୍ପିଟାଲ ସରକାର ଲାଗିଛନ୍ତି ତାଙ୍କର ସବୁ ଚେଷ୍ଟାରେ, ଯେମିତି କୋଭିଡ ସେଣ୍ଟର ଆହୁରି ଥରେ ଆକ୍ଟିଭେଟ୍ କରିବେ, ଯୋଉଠି କମ୍ ବେଡ୍ ଥିଲା ଆହୁରି ତାକୁ ବେଡ୍ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା। ହୁଁ। ହଁ।
କିନ୍ତୁ ଏହା ସତ୍ତ୍ୱେ ବି ବର୍ତ୍ତମାନ ଯୋଉ ଅକ୍ସିଜେନ ଅଭାବ ଯୋଉଟା ଆପଣ କହିଲେ, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଏତେ ଅସଜଡ଼ା ଏବଂ ଦୀର୍ଘ ବର୍ଷ ଧରିକିରି ଏ ଯୋଉ ଅସଜଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏ ଯୋଉ କରୋନା ବୋଝଟା ପୁରା ମାଡ଼ି ପଡୁଛି ଏକଦମ।
ହଁ। ହଁ ହଁ ଏକଦମ।
ଆମେ ଯେତେ ଯାହା କଲେ ବି ମାଡ଼ି ପଡୁଛି।
ଅର୍ଥାତ୍ କୁହାଯାଇପାରିବ ଶ୍ରୀଯୁକ୍ତ ଜଗଦାନନ୍ଦ, ଏ ପରୀକ୍ଷାର ଘଡ଼ିରେ ଅସଲ ଚିତ୍ର ସାମ୍ନାକୁ ଆସିଯାଉଛି ଏବଂ ଅନ୍ତତଃ ଆମକୁ ଆହୁରି ସଜାଡ଼ିବାକୁ ପଡ଼ିବ।
ତେଣୁ ଏଇଭଳିଆ ଅବସ୍ଥା।
କେନ୍ଦ୍ର ସରକାର ସେ ଉପରେ ମଧ୍ୟ ଗୁରୁତ୍ୱ ରଖୁଛନ୍ତି। ଆ ଭିତରେ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ମଧ୍ୟ ଯୋଡ଼ି ହେଇସାରିଛନ୍ତି। ଡକ୍ଟର ଧର, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ପୂର୍ବରୁ ମଧ୍ୟ ତର୍ଜମା କରୁଥିଲେ, ପ୍ରକୃତରେ ବାୟୁବାହିତ ଏ ରୋଗ ରହିଛି କି, ଏ ଭୂତାଣୁ ବାୟୁବାହିତ ବା ଏୟାରବୋର୍ନ ହେଇପାରେ କି? ବର୍ତ୍ତମାନ ଦ ଲାନ୍ସେଟ୍ର ଯଦି ରିପୋର୍ଟକୁ ଆମେ ତର୍ଜମା କରିବା ଏବଂ ଏ ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ରିପୋର୍ଟ ସାମ୍ନାକୁ ଆସୁଛି ମେଡିକାଲ ଜର୍ନାଲର, ତ କୋଉଠି ନା କୋଉଠି ଗୋଟେ ସଂକେତ ଯେ ବାୟୁବାହିତ ରୋଗ ଆମକୁ ହୁଏତ ଆଗକୁ ଆହୁରି ଗୋଟେ ଜଟିଳ ସ୍ଥିତିକୁ ନେଇଯାଇପାରେ। ଆମେ ଯେତେ ପ୍ରତିଶୋଧକ ବ୍ୟବସ୍ଥା କଲେ ମଧ୍ୟ, ଯେତେ ପ୍ରତିକାର କଲେ ମଧ୍ୟ, କୋଉଠି ନା କୋଉଠି ଗୋଟେ ଆଶଙ୍କା ରହୁଛି ବାୟୁରେ ମଧ୍ୟ ଆମ ପାଇଁ ବିପଦ ରହିଛି।
ନିଶ୍ଚୟ ରହିଛି। ୟା ସହିତ ଆମେ ସମ୍ପର୍କ ଅଛି ବୋଲି ଆଗରୁ ଆଲୋଚନା କରିଛେ। ଆମେ ଆଗରୁ ବି କହିଛେ ଯେ ବଦ୍ଧ କୋଠରୀ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ବେଶୀ ସଂକ୍ରମଣ ହେଉଛି, ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟରେ ରହୁଛନ୍ତି ସେମାନଙ୍କ ଭିତରେ ବେଶୀ ସଂକ୍ରମଣ ରହୁଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କଲେ ତା ଭିତରେ ବେଶୀ ସଂକ୍ରମଣ ରହୁଛି।
ଆଜ୍ଞା। ହୁଁ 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 ହୁଁ
ଯେଉଁ ମାସ୍କ କଥା ଆମେ ଆଗରୁ ଡିସ୍କସନ୍ କରୁଥିଲା, ଦୁଇଟା ଲୋକ ଯଦି ମାସ୍କ ପିନ୍ଧିଥିବେ ତାହେଲେ ତାଙ୍କ ଭିତରେ ସଂକ୍ରମଣ ହାର 1.5% ଯଦି ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଆଉ ଯଦି ସେମାନେ କରୁଛନ୍ତି ମେଣ୍ଟେନ୍ ତାହେଲେ 0% ଟ୍ରାନ୍ସମିସନ୍।
ହୁଁ ମେଣ୍ଟେନ୍ କରୁଛନ୍ତି। ଆଚ୍ଛା, ଓକେ।
ଏଥିରୁ ଆପଣ ଆକଳନ କରିପାରୁଥିବେ ମାସ୍କର ଇମ୍ପୋର୍ଟାନ୍ସ କେତେ ଅଛି ଆଉ ସୋସିଆଲ ଡିଷ୍ଟାନ୍ସର ଇମ୍ପୋର୍ଟାନ୍ସ କେତେ ଅଛି।
କେତେ? ହୁଁ ହୁଁ
ତେଣୁ ଲୋକମାନଙ୍କୁ ଏବେ ବି ଜଣାଇବାକୁ ବାକି ନାହିଁ ଯେ WHO ଆମକୁ ପୁରା ସବୁ ଆକଳନ କରିକି ରିସର୍ଚ୍ଚ କରିକି କୁହାହେଇଛି ଯେ ଆମକୁ ବାୟୁ ସଂକ୍ରମଣ କେତେ ଅଧିକା ହେଉଛି।
ହୁଁ ହୁଁ
ଆମେ ଦେଖୁଛେ ଏଇ ଯେଉଁ ନୂଆ ନୂଆ ମ୍ୟୁଟେସନ୍ ହେଉଛି ଯେଉଁଗୁଡ଼ାକ ରେସ୍ପିରେଟୋରୀ ଟ୍ରାକ୍କୁ ବହୁତ ଜଲ୍ଦି ଆଫେକ୍ସନ୍ କରିପାରୁଛନ୍ତି। ଯେମିତି ଆପଣ ୟୁକେ ଷ୍ଟ୍ରେନ୍ ଦେଖନ୍ତୁ କିମ୍ବା ଏବେ ଯେଉଁ ବ୍ରାଜିଲିଆନ୍ ଷ୍ଟ୍ରେନ୍ରେ ପୁଣି ମ୍ୟୁଟେସନ୍ ହେବାର ଦେଖାଯାଇଛି। ଏଗୁଡ଼ିକ ତାର ଯେଉଁ ରେସ୍ପିରେଟୋରୀ ଟ୍ରାକ୍କୁ ଆଫେକ୍ଟ କରିବାର ଯେଉଁ କ୍ଷମତା ଅଛି ବହୁତ ବେଶୀ ଅଛି, 70% ଅଧିକ ସଂକ୍ରମଣଶୀଳ।
ହୁଁ ହୁଁ ହୁଁ
ଆମର ଇମ୍ୟୁନୋ ଯେଉଁ ଟ୍ରାକ୍ ଅଛି, କୌଣସି ବି ଭୂତାଣୁ ଆମ ଦେହକୁ ଗଲେ ତାକୁ ଆମ ଯେଉଁ ଆଟାକ୍ କରେ, ଯେଉଁ ପ୍ରୋସେସ୍ ଦେଇକି ସେ ଆମ ଦେହକୁ ଯାଏ, ତାକୁ ସେ ଓଭରକମ୍ କରିପାରୁଛି।
ଆଜ୍ଞା। ହଁ,
ତେଣୁ ବହୁତ ବେଶୀ ସଂକ୍ରମଣ କରିବାର ତାଙ୍କର କ୍ଷମତା ରହୁଛି, ଯେଉଁଟା ଆମେ ଦେଖିପାରୁଛୁ।
କ୍ଷମତା ରହୁଛି।
ଆପଣ ଦେଖନ୍ତୁ, ସେପ୍ଟେମ୍ବର 17 ତାରିଖରେ ଆମର ଆକଳନ ଥିଲା 98,000 ପାଖାପାଖି, ଲକ୍ଷେ ଛୁଇଁ ନଥିଲା ଇଣ୍ଡିଆର ଡାଟା।
ହୁଁ ହୁଁ ହୁଁ
ଆଜିର ଡାଟା ଦେଖନ୍ତୁ, ପାଖାପାଖି 2-3 ଦିନରେ 2 ଲକ୍ଷ ଉପରେ ସଂକ୍ରମଣ ହେଉଛି।
ହୁଁ
ତେଣୁ ସଂକ୍ରମଣ ହାର ଯେ ପ୍ରାୟ ପ୍ରାୟ ଦୁଇ ଗୁଣା, ଆପଣ ଏଇଥିରୁ ହିଁ ଅନୁମାନ କରିପାରୁଥିବେ।
ହୁଁ
ତେଣୁ ଆଗତ ଦିନଗୁଡ଼ିକରେ ସଂକ୍ରମଣ ଆହୁରି ବେଶୀ ବଢ଼ିବ, ଲୋକମାନଙ୍କୁ ସଂଯମ ବେଶୀ ହେବାକୁ ପଡ଼ିବ, କାରଣ ୟା ଭିତରେ କୌଣସି ବି ଆମ ଭିତରେ ବର୍ତ୍ତମାନ ବାଧବାଧକତା ନାହିଁ।
ହୁଁ
ଜିଲ୍ଲା ଭିତରେ କୁହନ୍ତୁ, ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ କୁହନ୍ତୁ, ଯାତାୟାତ, ଗମନାଗମନ ଏବଂ ସବୁ ପ୍ରକାର ଆମ ଭିତରେ କୋହଳ ଅଛି।
ହୁଁ ହୁଁ
ତା ସହିତ ଲୋକମାନଙ୍କର କୋହଳ ମନୋଭାବ ମଧ୍ୟ ଅଛି, ଯେଉଁଥିପାଇଁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଦିନକୁ ଦିନ ନୂଆ ନିୟମ ପ୍ରଣୟନ କରାହେଉଛି।
ହୁଁ ହୁଁ ଏକଦମ।
କିନ୍ତୁ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଡ଼ିବ।
ହୁଁ
ଯେହେତୁ ସଂକ୍ରମଣ ହାର ବଢ଼ି ଚାଲିଛି, ମୃତ୍ୟୁ ହାର ମଧ୍ୟ ବଢ଼ି ଚାଲିଛି, ସେଟାକୁ ମଧ୍ୟ ଆମକୁ ନଜର ରଖିବାକୁ ପଡ଼ିବ।
ହଁ,
ଆଗତ ଦିନ ଗୁଡ଼ାକ ନିଶ୍ଚୟ ୟା ଉପରେ ଧ୍ୟାନ ଦେବାକୁ ପଡ଼ିବ।
ନିଶ୍ଚିତ ଭାବେ। ଏକଦମ।
ବାୟୁ ସଂକ୍ରମଣକୁ।
ଏଇ ନିକଟରେ ମଧ୍ୟ ଟିକେ ସମୟ ପୂର୍ବରୁ ରାଜ୍ୟ ସରକାର ଗୋଟିଏ ନିବେଦନ କରିକି ଚିଠି ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ ବା କେନ୍ଦ୍ର ସଚିବଙ୍କୁ ଲେଖିଛନ୍ତି ଯେ ଅନ୍ତତଃ ଏଇ 15 ଦିନ ପାଇଁ ଛତିଶଗଡ଼ରୁ ଓଡ଼ିଶାକୁ ଯେଉଁ ଟ୍ରେନ୍ ଯାତାୟାତ ରହିଛି ତାକୁ ବନ୍ଦ ରଖିବା ପାଇଁ, ଫଳରେ କିଛି ମାତ୍ରାରେ ସଂକ୍ରମଣ ହୁଏତ କମିବାର ଗୋଟେ ସ୍ଥିତି ଆସିଯାଇପାରେ। ଅନେକ କଟକଣା ଭିତରେ ମଧ୍ୟ ଆସି ସାରିଲାଣି। ଶ୍ରୀମନ୍ଦିରରେ ମଧ୍ୟ ଆସନ୍ତା 19 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ବାହାରୁ ଯିଏ ଆସୁଛନ୍ତି ସେମାନଙ୍କ ପାଇଁ କରୋନା ନେଗେଟିଭ୍ RT-PCR report ଦେବା ବାଧ୍ୟତାମୂଳକ। ଏଥିସହିତ ଅନ୍ୟ ସ୍ଥିତିଗୁଡ଼ିକୁ ଯଦି ଦେଖିବା ତାହେଲେ ସେଠି ମଧ୍ୟ ବେଶ ସୁଦୃଢ଼ ବ୍ୟବସ୍ଥା କରାଯିବାକୁ ଯାଉଛି। ସବୁ ଜାଗାରେ ନୂଆ ନୂଆ ନିୟମ ଏବଂ ଇମ୍ପୋଜ କରାଯାଉଛି। ସଟ୍ଡାଉନ୍, ଲକଡାଉନ୍, ଯେଉଁଟାକି ଆପଣଙ୍କର ୱିକେଣ୍ଡ ସଟ୍ଡାଉନ୍, ତା ମଧ୍ୟ କିଛି ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଯାଉଛି ଆସନ୍ତାକାଲିଠାରୁ। ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବିଭିନ୍ନ ସହରାଞ୍ଚଳରେ। ଏଥିସହିତ ସୀମାବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ନିୟମ ଲାଗୁ କରାଯିବ। ଶ୍ରୀଯୁକ୍ତ ଦେବାଶିଷ ଶ୍ରୀଚନ୍ଦନ ଆମ ସହିତ ଉପସ୍ଥିତ ଅଛନ୍ତି। ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେଇଥିଲେ ସିଏ। ଦେବାଶିଷ ବାବୁ, ବର୍ତ୍ତମାନ ସ୍ଥିତି ଆପଣଙ୍କୁ କେମିତି ଭୟ କରୁଛି ନା କେମିତି ଲାଗୁଛି? ଏକ୍ଜାକ୍ଟଲି ଗୋଟେ ବର୍ଷର ସମୟ ଅତିକ୍ରମ କରିସାରିଲା ପରେ, କରୋନାର ସ୍ଥିତିକୁ ମାନେ ଅଭିଜ୍ଞତା ହିସାବରେ ଆପଣ ହାସଲ କରିସାରିଲା ପରେ, ବର୍ତ୍ତମାନ ଯେଉଁ ସମୟ ଆସୁଛି, ଏ ସମୟ ଯେଉଁଭଳି ଭାବେ ତର୍ଜମା ବିଶେଷଜ୍ଞମାନଙ୍କ ରିପୋର୍ଟ କହୁଛି, ଏ ସମୟ ଆହୁରି କଠିନ ସମୟ, ଆହୁରି ଅଧିକ ସଂକ୍ରମଣ ହେଇପାରେ, ତାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ଗୋଟେ ଜନସାଧାରଣ ହିସାବରେ ତ ଗଲା ବର୍ଷ ଯାହା ଆମ ପାଖରେ ଅନୁଭୂତି ଥିଲା, ଖାସ କରି ମୋ ପାଖରେ, ଯେ ସେତେବେଳେ ଯେଉଁଭଳିଆ ଆମର ସଂକ୍ରମଣ ଏତେ ମନେକର ଯେମିତିକି ସେ ଦ୍ୱିତୀୟ ଲହରୀରେ ଏଇଟା ବହୁତ ଆକ୍ରାମକ ହୋଇଛି ଏବଂ ଏଇଟା ବହୁତ ହାଇଲି ସ୍ପ୍ରେଡେବୁଲ୍ ହେଉଛି ଗଲା ବର୍ଷ ଅପେକ୍ଷା।
ହୁଁ ହୁଁ
ତ ଗଲା ବର୍ଷ ଆମ ପାଖରେ ତଥ୍ୟ କମ୍ ଥିଲା, ଆମେ ବି ବହୁତ ସଚେତନ ବହୁତ ଶୀଘ୍ର ହୋଇଯାଇଥିଲେ।
କିନ୍ତୁ ତା ତୁଳନାରେ ଏ ବର୍ଷ ଦେଖିବାକୁ ଗଲେ ଜନସାଧାରଣମାନେ ଗଲା ବର୍ଷଠୁ କିଛି ଶିଖିନାହାନ୍ତି। ଯାହା ଦେଖିବାକୁ ମିଳୁଛି ଯେ ସେମାନେ ସବୁବେଳେ ଗଭର୍ଣ୍ଣମେଣ୍ଟର ରୁଲ୍ ଆଣ୍ଡ ରେଗୁଲେସନ୍ ଇମ୍ପୋଜ୍ କରିବା ପାଇଁ ଅପେକ୍ଷା କରୁଛନ୍ତି।
ହୁଁ
ଗଲା ବର୍ଷର ଯାହା ବି ଅନୁଭୂତି ଆମେ ପାଇଛେ ଯେ କେମିତି ଆମେ ଗୋଟେ କୋଭିଡ଼ ସିଚୁଏସନ୍, ପ୍ୟାଣ୍ଡେମିକ୍ ସିଚୁଏସନ୍ଟାକୁ କେମିତି ଆମେ ଟ୍ୟାକେଲ୍ କରିବା, ତ ସେ ବାବଦରେ କିଛି ବି ଜନସାଧାରଣ ମନେକର ସଚେତନ ହେଉନାହାନ୍ତି, ସେଇଟା ମୁଁ କହିବି।
ହୁଁ ହୁଁ ହୁଁ
ଯେଉଁଟାକି ଧର୍ମ ନାଁରେ ବି ଏବେ କିଛି ଧର୍ମ ନାଁରେ ଯେଉଁଟା ଆମର ଚାଲିଛି ଯେ ନାଇଁ, ସେମାନେ ଯାତ୍ରା କରୁଛନ୍ତି ଏବଂ ଅଧ୍ୟୁଷିତ ଅଞ୍ଚଳରେ କିଛି ବି ସେମାନେ ବିନା ମାସ୍କରେ ସବୁ ଆମର ଯାତ୍ରା ଚାଲିଛି, ଯେଉଁଟାକି ସଙ୍କଟାପୂର୍ଣ୍ଣ ପରିସ୍ଥିତି ଉପୁଜେଇପାରେ।
ରାଇଟ୍। ହୁଁ
ଏବଂ ନିଶ୍ଚିତ ଭାବେ ଆମେ ଯେଉଁ ଜଗନ୍ନାଥ ସଂସ୍କୃତିକୁ ଆମ ଓଡ଼ିଆ ଲୋକମାନେ ଆମେ ମାନୁଛୁ, ଖାସ କରି ସିଏ ବି ନିଜେ ଜାଣିପାରୁଥିବେ ଯେ ସ୍ୱୟଂ ଜଗନ୍ନାଥ ବି ରୋଗରେ ପଡ଼ିଲେ ଅଣସର ଘରେ 14 ଦିନ ରୁହନ୍ତି, ଯେଉଁଟାକି ଆମେ କ୍ୱାରେଣ୍ଟାଇନ୍ ବି କହିପାରିବା।
ହୁଁ ଏକଦମ ଏକଦମ ଏକଦମ
ତ ଆମେ ଧର୍ମରୁ ବହୁତ କିଛି ଜିନିଷ ଶିଖିପାରିବା।
ଶିଖିବାର ଅଛି।
ତ ଧର୍ମ ତ କେବେ ବି କହୁନି ଯେ ଧର୍ମ ପାଇଁ ଲୋକମାନେ ପୀଡ଼ିତ ହୁଅନ୍ତୁ।
ରାଇଟ୍ ରାଇଟ୍।
ଧର୍ମକୁ ଯଦି ବଞ୍ଚେଇ ରଖିବାକୁ ଅଛି, ଆମକୁ ବି ବଞ୍ଚି ରହିବା ପାଇଁ ପଡ଼ିବ, ଜୀବିକାକୁ ବି ବଞ୍ଚେଇ ରଖିବା ପାଇଁ ପଡ଼ିବ।
ହଁ,
ତ ସରକାରଙ୍କ
ଏକଦମ। ଆମର ଶାସ୍ତ୍ର, ଆମର ବେଦ, ଆମର ଉପନିଷଦ ସବୁବେଳେ ସେ ସଂକେତ ରଖୁଛି ଯେ ନିଜ ଶରୀର ପ୍ରତି ଆଗ ଆମେ ଯତ୍ନବାନ ହେବା, ତାପରେ ଆମେ ଧର୍ମ ସାଧନା ମଧ୍ୟ କରିପାରିବା। ବର୍ତ୍ତମାନ ସବୁଠାରୁ ସ୍ଥିତି ଯଦି ଅଧିକ ଜଟିଳ ଦେଖିବାକୁ ମିଳୁଛି, ତାହା ହେଉଛି ଛତିଶଗଡ଼। ଛତିଶଗଡ଼ର ବ୍ୟାପକ ଭାବେ ବିଭିନ୍ନ ସହର, ରାୟପୁର କଥା କୁହାଯାଇପାରେ, ମାନେ ଅନ୍ୟ ଅଞ୍ଚଳ କଥା ମଧ୍ୟ କୁହାଯାଇପାରେ, ଅନ୍ୟ ସହର ଗୁଡ଼ିକ କଥା ମଧ୍ୟ କୁହାଯାଇପାରେ, ସବୁଠି ସ୍ଥିତି ସାଙ୍ଘାତିକ ବୋଲିକି ଚିତ୍ର ସାମ୍ନାକୁ ଆସୁଛି। ଏମିତିକି ହସ୍ପିଟାଲ ଠାରୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ ଏ ବାବଦରେ ସ୍ଥିତି ଯଦି ଦେଖିବା, ତାହେଲେ ଅତ୍ୟନ୍ତ ସାଙ୍ଘାତିକ ବୋଲିକି ଯାହା ଚିତ୍ର ସାମ୍ନାକୁ ଆସୁଛି। ଆମେ ଯଦି ଆଜିର ପରିସଂଖ୍ୟାନକୁ ଦେଖିବା, ରାୟପୁରରେ ପାଖାପାଖି 3438 ନୂଆ ପଜିଟିଭ୍ ସାମ୍ନାକୁ ଆସୁଛନ୍ତି। କୋରବାରେ କଥା ଯଦି କହିବା, ସେଠି 892, ଦୁର୍ଗରେ 1778, ଏଥିସହିତ ବିଳାସପୁରରେ 1139 ଏବଂ ରାଜନାନ୍ଦଗାଁव जो ଅଛି ସେଠି ଅଛି 1319। ଏଭଳି ଚିତ୍ର ସାମ୍ନାକୁ ଆସୁଛି ଛତିଶଗଡ଼ର। ଏବଂ ସାମଗ୍ରିକ ଚିତ୍ର ଯଦି ଦେଖିବା, ଛତିଶଗଡ଼ରେ ଅନେକ ଓଡ଼ିଆ ମଧ୍ୟ ରହୁଛନ୍ତି। ଛତିଶଗଡ଼ରେ ବ୍ୟାପକ ଭାବେ ସ୍ଥିତି ଦିନକୁ ଦିନ ବିଗୁଡ଼ୁଛି କୁହାଯାଇପାରିବ ଏବଂ ସେଠିକାରେ ଯେଉଁ ରହିଛି ମେଡ଼ିକାଲ ଗୁଡ଼ିକ, ସେଠିକାର ସ୍ଥିତି ମଧ୍ୟ ଆହୁରି ସାଙ୍ଘାତିକ। ଶ୍ମଶାନ ଘାଟର ଦୃଶ୍ୟ ଦେଖି ନହେଲା ଭଳି। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଛତିଶଗଡ଼ରୁ ବରିଷ୍ଠ ସାମ୍ବାଦିକ ଲୀଳାଧର ତଥି ଯୋଡ଼ି ହେଉଛନ୍ତି। लीलाधर जी, स्वागत करता हूं आपका और मैं जानना चाहता हूं, अभी आज के स्थिति में अगर देखा जाए छत्तीसगढ़ में क्या हाल है? जाहिर सी बात है स्थिति बिगड़ रही है, तो क्या अभी हाल देखने को मिल रही है?
देखिए, सबसे पहले तो मैं न्यूज़ 7 के जो देख रहे हैं दर्शक हैं उनको धन्यवाद देना चाहूंगा कि इतने महत्वपूर्ण चैनल से आप जुड़े हैं।
जी
और मैं चाह रहा हूँ जो बातें कही जा रही है उसको हम इम्प्लीमेंट करें, अपने ऊपर अमल करें, तभी हम सुरक्षित रह पाएंगे।
जी
छत्तीसगढ़ की स्थिति बहुत ही डरावनी है स्थिति है, जैसे आप अभी अपने भाषा में बता रहे थे कि स्थिति खराब है।
जी
मैं खासतौर बता दूं, रायपुर, राजनांदगांव और जो एरिया दुर्ग, तीन जो एरिया है जो खासकर वीआईपी एरिया माना जाता है, पूर्व सीएम का एरिया है और वर्तमान सीएम का एरिया है, वहाँ की आज की जो स्थिति, आज 105 मौतें सिर्फ रायपुर में हुई है, जबकि दुर्ग में भी स्थिति बहुत खराब।
जी हाँ, एकदम। हम्म हम्म हम्म
टोटल 5500 लोग अभी तक कोविड में डेथ कर चुके हैं पूरे छत्तीसगढ़ में, जिसमें अकेले दुर्ग में 1054 और रायपुर में 1431 लोग अब तक डेथ हो चुकी है।
अच्छा। हम्म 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 जी जी
तो स्थिति बहुत ही गंभीर है। अगर आज की आंकड़े की बात करूं तो 105 लोगों ने आज भी अपने जानों की कुर्बानी दी है। आज 105 लोग मारे गए हैं कोविड से।
जी
और खासतौर पे कोविड से मरने के साथ साथ जो सुविधाएं फैसिलिटीज होनी चाहिए, मेडिकल फैसिलिटी, वो नहीं हो पा रही जितना चाहिए।
हम्म ओके।
बेड नहीं है, ऑक्सीजन नहीं है, जो उसके ट्रीटमेंट के जो इंजेक्शन है वो भी नहीं है।
हाँ हाँ एग्जैक्टली। लीलाधर जी, सुनाई तो ये भी आ रहा है कि रिपोर्ट ये भी आ रहा है कि रेमडेसिविर जैसे महत्वपूर्ण मेडिसिन जो होता है उसकी ज़्यादातर शॉर्टेज छत्तीसगढ़ में आ रहा है, ऐसा कि ब्लैक मार्केटिंग भी ज़्यादा हो रहा है वहाँ पे।
दूसरे में खास निश्चित ही इसकी बहुत सारी किल्लत है। मैं खुद बता दूं कि सुकमा जिला जो है उड़ीसा बॉर्डर पे है, मलकानगिरी डिस्ट्रिक्ट हेड को टच करता है।
हाँ जी। हम्म हम्म
यहाँ पर टोटल जो छत्तीसगढ़ गवर्नमेंट ने ओनली 16 इंजेक्शन अवेलेबल करवाया है टोटल जिले के लिए, क्योंकि जो इंजेक्शन की स्थिति बहुत ही खराब है।
हम्म हम्म अच्छा अच्छा।
मैंने खुद अपने माध्यम से आपके मलकानगिरी डिस्ट्रिक्ट हेडक्वार्टर के डॉक्टर्स है उनसे भी संपर्क किया कि ऐसा अगर स्थिति आती है तो कैसे उपलब्ध होगा।
हाँ हाँ हम्म
तो उन्होंने सीधा कहा कि ये गवर्नमेंट सप्लाई का मामला है, गवर्नमेंट सप्लाई देगी क्योंकि प्राइवेट में इसको हम दे नहीं सकते।
अच्छा।
तो स्थिति खासतौर पर जो आप इंजेक्शन की बात कर रहे हैं काफी गंभीर है, यहाँ पर उपलब्ध भी नहीं है।
हाँ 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 हाँ
और खासतौर पे जो ऑक्सीजन का मैं बात कर रहा था, बेड नहीं है खाली, तो वो स्थिति कर रहा।
हम्म
हालांकि एक राहत की बात यह हो सकती है। जो उड़ीसा बॉर्डर पे खासतौर पर सुकमा जिला है, अभी पूरे छत्तीसगढ़ में सबसे अच्छी स्थिति में सुकमा है, लेकिन कब तक ये अभी तक हम नहीं कह सकते, क्योंकि आने वाले दिन में हमारे लिए बहुत दिक्कत भरा हो सकता है।
जी। अच्छा। हाँ।
हालांकि आपके उड़ीसा में अभी लॉकडाउन शुरू हो गया है 6 PM to 7 AM, और खासतौर पर वीकेंड में भी 2 दिन आपने आपके यहाँ जो किया, बहुत अच्छा निर्णय है सरकार का।
हाँ। एकदम। जी।
मैं इसके लिए thanks कहना चाहूंगा उड़ीसा गवर्नमेंट को कि उन्होंने समय रहते अपने आप को सुरक्षित किया है।
जी। जी। जी।
ये स्थिति अगर छत्तीसगढ़
और एक बात है लीलाधर जी, अभी अगर छत्तीसगढ़ को हम देखेंगे, लॉकडाउन और शटडाउन की स्थिति को देखेंगे और वहाँ पे जो पब्लिक है, आम आदमी जो है, उनका रवैया कैसा है, इसको लेके बोला जा सकता है कि बहुत सारे वो लोग सतर्क हो रहे हैं, बहुत सारे लोग जो कोविड अप्रोप्रिएट बिहेवियर है उसको मान के चल रहे हैं।
नहीं, बिल्कुल ये जो मंजर है खासतौर पे रायपुर, दुर्ग, अभी तक हम अमेरिका, चाइना में ये मंजर देखते थे कि लोगों को ट्रीटमेंट नहीं मिल रहा है, लोग रोड सड़क पे मर रहे हैं, ये स्थिति होगी। खासतौर पे हॉस्पिटल में तो पैक्ड है, उसके अलावा जो शमशान घाट है जहां पर लोगों को अंतिम यात्रा के लिए जाया जाता है, वहां पर जगह नहीं, वेटिंग टाइम 48 our waiting चल रहा है, वहां जगह की कमी पड़ गई।
जी। हाँ। जी।
तो अंदाज लगा, क्योंकि कुछ चीजें ऐसी होती है मीडिया में अभी नेगेटिविटी थोड़ी सी कम कर दी गई है, लोगों में दहशत ज्यादा ना हो इसलिए मीडिया भी अपना फर्ज अदा कर रहा है।
हाँ हाँ। हाँ।
लेकिन जो स्थिति है वो काफी गंभीर है, क्योंकि जो मीडिया में बातें आ रही है वो 50% ही आ पाई, 50% गवर्नमेंट तरफ से भी उसको फिलहाल दबाया जा रहा है ताकि पब्लिक में थोड़ा दहशत ना हो, तो इस चीज को ख्याल रखा जा रहा है।
अच्छा। अच्छा। हाँ हाँ। जी। जी।
लेकिन लोगों में अब सतर्कता आ गई, खासतौर जब लोग देख रहे हैं। इसमें सबसे बड़ी बात है कि कोविड से जो डेथ के बाद जो परिस्थिति निर्मित होती है, परिवार वाले उनके पास जा नहीं सकते, उनको छू नहीं सकते, उनको देख नहीं सकते, अपने हाथों से उनको श्रद्धांजलि दे नहीं सकते, ये सबसे डरावना जो मामला है।
हम्म हम्म। हम्म। एकदम। एकदम।
इसके चलते लोगों में अवेयरनेस आ रहा है और लोग थोड़ा सा अपने आप को घरों तक सीमित कर रहे हैं।
एकदम एकदम। लीलाधर जी, एक रिक्वेस्ट कर रहा हूँ, आप थोड़ा बने रहिए हमारे साथ, मैं लौट रहा हूँ आपके पास। अभी थोड़ा और भी अतिथि है हमारे साथ, उनके साथ बात करके मैं आ रहा हूँ आपके पास। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଯଦି ଶୁଣିପାରୁଥିବେ, ଲୀଳାଧର ତଥି ଯିଏ ରହିଥିଲେ ବରିଷ୍ଠ ସାମ୍ବାଦିକ ଛତିଶଗଡ଼ରୁ ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଯେଉଁ କଥା ସେ କହୁଛନ୍ତି, ପ୍ରକୃତରେ ବାସ୍ତବ ସ୍ଥିତି ଯଥେଷ୍ଟ ଭୟଙ୍କର, କିନ୍ତୁ ଲୋକମାନେ କେମିତି ଗୋଟେ ଭୟଙ୍କର ସ୍ଥିତିକୁ ସିଧାସଳଖ ତାଙ୍କ ପାଖରେ ସେ ଚିତ୍ର ନ ପହଞ୍ଚୁ, ଆହୁରି ଲୋକମାନେ ପ୍ୟାନିକ୍ ହେଇପଡ଼ିବେ, ସେଥିପାଇଁ ଟିକେ ଗଣମାଧ୍ୟମରେ ମଧ୍ୟ ତାକୁ ଭାଗ ମାପରେ, ଅର୍ଥାତ୍ ବେଶୀ ମାନେ ଡରିଲା ଭଳିଆ ଖବର ସାମ୍ନାକୁ ଆସୁନି। ତଥାପି ମଧ୍ୟ ସ୍ଥିତିକୁ ଦେଖିକି ଲୋକମାନେ ସଜାଗ ଅଛନ୍ତି ଏବଂ ଏଇଠୁ ଆମକୁ କିଛି ଶିଖିବାର ଆବଶ୍ୟକତା ରହୁଛି କି?
ମୁଁ ଭାବୁଛି ଆମ ପାଇଁ କମ୍ ସେ କମ୍ ଚାରୋଟି ଜିନିଷ ଆମେ କରିବା ଦରକାର ନିହାତି ଓଡ଼ିଶାରେ।
ହୁଁ ହୁଁ।
ପ୍ରଥମ କଥା ହେଲା ଯେ ଛତିଶଗଡ଼ର ନୂଆପଡ଼ା ଆରପଟକୁ ହେଲା ଛତିଶଗଡ଼, ସେପଟେ ଝାରସୁଗୁଡ଼ା ଟିକେ ଆଗକୁ ଗଲେ ଛତିଶଗଡ଼, ସୁନ୍ଦରଗଡ଼ ଟିକେ ଆରପଟକୁ ଗଲେ ଛତିଶଗଡ଼, ହେମଗିରିର ଆରପଟଟା।
ଏକଦମ। ହୁଁ ହୁଁ। ଆଜ୍ଞା ଆଜ୍ଞା।
ତେଣୁ ଏକଦମ ଆମେ ଯେଉଁ ବର୍ଡରରେ ରହିଛେ, ଆମେ ଯେତେ ଯାହା କଟକଣା କଲେ ବି ଏଟାକୁ ଆଗକୁ ଏଇଟା ବ୍ୟାପିବାର ଗୋଟେ ବହୁତ ବଡ଼ ସମ୍ଭାବନା ଅଛି ଆମର ପଶ୍ଚିମ ଓଡ଼ିଶାରେ ଅଞ୍ଚଳରେ।
ହୁଁ ହୁଁ। ଆଜ୍ଞା। ରାଇଟ୍ ରାଇଟ୍।
ସରକାର ଯଦିଓ ଅତି ସମୟୋଚିତ ପଦକ୍ଷେପ ନେଇଛନ୍ତି, କିନ୍ତୁ ଯେହେତୁ ଆଗକୁ ବ୍ୟାପିବାର ଅଛି, ତେଣୁ ଆମେ ଛତିଶଗଡ଼ରୁ ଯାହା ଶିଖିଲେ ଆମର କୋଭିଡ ସେଣ୍ଟରକୁ ନମ୍ବର ବହୁତ ବଢ଼େଇବାକୁ ପଡ଼ିବ।
ହୁଁ ହୁଁ ହୁଁ। ଓକେ।
ଯେମିତି ବୀର ସୁରେନ୍ଦ୍ର ସାଇ ଯେଉଁ VSS medical କଲେଜର ସେଣ୍ଟରଟାକୁ ଟିକେ ବ୍ୟାପକ କରାହେଇଛି, ସେମିତି ଆଉ ଗୋଟେ ଯୋଡ଼େ ସେଣ୍ଟର ବଡ଼ ଆକାରରେ ରେଫରାଲ ପଏଣ୍ଟ ଭଳିଆ କରି ସେଠି ପର୍ଯ୍ୟାପ୍ତ ମହଜୁଦ କରିକି ରଖିବାକୁ ପଡ଼ିବ ଅକ୍ସିଜେନ ଏବଂ ଭେଣ୍ଟିଲେଟର, ଯାହା ଯାହା ସବୁ ଜୀବନ ବଞ୍ଚେଇଲା ସାମଗ୍ରୀ।
ଆଜ୍ଞା। ହୁଁ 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 ହୁଁ। ଓକେ। ହୁଁ ହୁଁ ହୁଁ
ଏକ। ଦ୍ୱିତୀୟରେ ଆମର ବାକି ଯେଉଁ ଜିଲ୍ଲା ରହିଲା ଓଡ଼ିଶାରେ, ତା ପାଇଁ ପ୍ରଚାର ପ୍ରସାର ଆମେ ଦେଖିଥିଲୁ ଯେତେବେଳେ କୋଭିଡ ପାଇଁ ଆମର ସୂଚନା ଏବଂ ଲୋକ ସମ୍ପର୍କ ବିଭାଗକୁ ଦାୟିତ୍ୱ ଦିଆହେଇଥିଲା, ସେମାନେ ଲୋକଙ୍କ ଭିତରେ ପ୍ରଚାର ପ୍ରସାର କରିବେ।
ହୁଁ ହୁଁ।
ମୁଁ ସେ ଯେଉଁ ପ୍ରଚାର ପ୍ରସାରର ସ୍ୱରୂପଟା ଏପର୍ଯ୍ୟନ୍ତ ଭଲ ଭାବରେ ଦେଖିପାରୁନି।
ଆଜ୍ଞା।
ତାଙ୍କୁ ଟିକେ ଆହୁରି ସଜାଗ ସହିତ ଏ ପ୍ରଚାର ପ୍ରସାରକୁ ଆଉ ଟିକେ ବ୍ୟାପକ କରିବାକୁ ପଡ଼ିବ ଏବଂ ବେସିକାଲି ଗାଁ ଗହଳିରେ ହାଟ ଏବଂ ବଜାର ଏବଂ ମନ୍ଦିର, ମସଜିଦ, ଯେତେ ଧାର୍ମିକ ଅନୁଷ୍ଠାନ ସବୁ ଜାଗାରେ।
ହୁଁ
ଆଉ ତୃତୀୟରେ ଲୋକମାନେ ବି ସମସ୍ତେ ଏଇ ଯେଉଁ ଦେଖୁଛେ ଆମେ ଚିତ୍ର, ମହାରାଷ୍ଟ୍ର, ସେପଟେ ଗୁଜୁରାଟ, ଦିଲ୍ଲୀ, ଛତିଶଗଡ଼, ପଞ୍ଜାବ, ଏଇ ଯେଉଁ ଯାହା ଚିତ୍ର ଦେଖୁଛେ, ଆମ ହାତରେ ଯେହେତୁ ଗୋଟିଏ ଅଛି ଆୟୁଧ, ମାସ୍କ ଘରେ ପିନ୍ଧିବାକୁ ପଡ଼ିବ, ବାହାରେ ପିନ୍ଧିବାକୁ ପଡ଼ିବ।
ହୁଁ ହୁଁ। ଆଜ୍ଞା। ହୁଁ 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 ହୁଁ।
ଖାଲି ଶୋଇବା ସମୟକୁ ଛାଡ଼ିଦେଲେ ସବୁବେଳେ ବୋଧେ ମାସ୍କ ଆମେ ପିନ୍ଧିକି ରହିବାଟା ନିହାତି ଆବଶ୍ୟକତା ହେଇଗଲାଣି।
ଉଚିତ ହେବ ଏକଦମ। ହୁଁ
ଏବଂ ଶାରୀରିକ ଦୂରତାକୁ ଆଉ କିଛି କମ୍ପ୍ରମାଇଜ ହିଁ ନାହିଁ।
ହୁଁ
ଶାରୀରିକ ଦୂରତା ଯେମିତି ହେଲେ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ କୌଣସି ଗହଳି ଜାଗାକୁ କେହି ହେଲେ ଯିବା
ହୁଁ।
ରାଇଟ୍।
ବର୍ତ୍ତମାନ ଉଚିତ ହିଁ ନୁହଁ ମୋଟେ।
ହଁ, ଗହଳିପୂର୍ଣ୍ଣ ଜାଗାକୁ ଯଥାସମ୍ଭବ ଆମେ ଦୂରରେ ରହିବା ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ସୁରକ୍ଷିତ ସ୍ଥିତି ଆଣିଦେବ।
ତେଣୁ ଏଗୁଡ଼ାକ ଲୋକଙ୍କ ଭିତରେ ପୁରା ଜାଗରୁକତା ବଢ଼ିବ।
ତା ପାଇଁ ଆମେ ସଚେତନ ଆଉ ସଜାଗ ରହିବାର ଆବଶ୍ୟକତା ରହୁଛି। ଡକ୍ଟର ଶ୍ରୀକାନ୍ତ ଧର, ଆ ଭିତରେ ଆମେ ଶୁଣୁଥିଲେ ଶ୍ରୀଯୁକ୍ତ ଲୀଳାଧର ତଥିଙ୍କ ଠାରୁ ଯେ କିଭଳି ଭାବେ ସେଠି ମେଡିସିନର ଅଭାବ ରହୁଛି ଏବଂ ବିଶେଷ କରିକି ରେମଡେସିଭିୟରର ବ୍ୟାପକ ଭାବେ ଅଭାବ, ଓଡ଼ିଶାରେ ମଧ୍ୟ ହୁଏତ ସମାନ ସ୍ଥିତି ସାମ୍ନାକୁ ଆସିଥିବ। ଏ ସ୍ଥିତି କାହିଁକି ଆସୁଛି, ପ୍ରକୃତରେ ଅସୁବିଧା କେଉଁଠି ରହୁଛି ଏବଂ ସମସ୍ତଙ୍କ ପାଇଁ କ'ଣ ରେମଡେସିଭିୟରର ଆବଶ୍ୟକତା ରହୁଛି କି, ଏତେ ପରିମାଣର ଚାହିଦା କାହିଁକି ବଢୁଛି?
ଶୁଣନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ରେମଡେସିଭିର ଆଭେଲେବୁଲ୍ ଥିଲା, ସେଟା ଯେଉଁମାନେ ଗୁରୁତର ରୋଗୀ କି ମଡରେଟଲି ଯେଉଁମାନେ ସିଭିୟର ଥିଲେ ସେମାନଙ୍କୁ ଦିଆହେଉଥିଲା।
ଆଜ୍ଞା।
ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସ୍ଥିତି ଟିକେ ଦୁର୍ବଳ ହେଇନଥିଲା, ସେତେବେଳେ ପ୍ରଥମ ପର୍ଯ୍ୟାୟରେ ୟାର ବହୁତ ବେଶୀ ଦରକାର ହେଉନଥିଲା ଦ୍ୱିତୀୟ ଲହରରେ।
ଆଚ୍ଛା। ହଁ ହଁ।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ 3000 ଉପରେ ସଂକ୍ରମଣ ହେଲାଣି, ମୃତ୍ୟୁ ହାର ବି ଧୀରେ ବଢ଼ି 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 ଚାଲୁଛି।
ହୁଁ
ଆଜି 3 ଜଣଙ୍କର ମୃତ୍ୟୁ ହେଇଛି।
ହୁଁ ହୁଁ ହୁଁ
କମ୍ପ୍ଲିକେସନ୍ ଯେତେ ହେବ, ଯେତେ ମଡରେଟ୍ ଗ୍ରୁପର ବେଶୀ ଲୋକ ଆସିବେ, ସିଭିୟର ହେବେ, ରେମଡେସିଭିର ୟୁଜ୍ ଧୀରେ ଧୀରେ ବଢ଼ିଯିବ।
ହୁଁ ହୁଁ।
ତେଣୁ ବର୍ତ୍ତମାନ ଯେହେତୁ ସଂକ୍ରମଣ ହାର ବଢ଼ି ବଢ଼ି ଚାଲିଛି, ରେମଡେସିଭିର ମାନେ ୟୁଜ୍ ମଧ୍ୟ ବଢ଼ି ଚାଲିଛି।
ଆଚ୍ଛା।
ଆମ ହସ୍ପିଟାଲ କୁହନ୍ତୁ କିମ୍ବା ଅନ୍ୟ ସବୁ ହସ୍ପିଟାଲ ଗୁଡ଼ାକରେ ଯେହେତୁ ରୋଗୀମାନଙ୍କର ନମ୍ବର ବର୍ତ୍ତମାନ ବଢ଼ିଛି, ତେଣୁ ୟାର ୟୁଜ୍ ମଧ୍ୟ ବଢ଼ିଛି।
ହଁ। ହୁଁ
ଅନ୍ୟ ରାଜ୍ୟଗୁଡ଼ିକରେ ଯେଉଁଠୁ ସପ୍ଲାଏ ହେଉଛି, ସେଣ୍ଟ୍ରାଲ ସପ୍ଲାଏ ହେଉଛି, ଯେହେତୁ ଅନ୍ୟ ରାଜ୍ୟଗୁଡ଼ିକରେ ମହାରାଷ୍ଟ୍ର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ସେଠି ମଧ୍ୟ ବହୁତ ବେଶୀ ଡିମାଣ୍ଡ ହେଇଛି। ତେଣୁ ଆମ ରାଜ୍ୟକୁ ବେଶୀ ସପ୍ଲାଇ ହେବାଟା ମଧ୍ୟ କମିଯାଇଛି।
ହୁଁ। ଓକେ।
ଆଜି କେନ୍ଦ୍ର ସରକାର ମଧ୍ୟ ନିର୍ଣ୍ଣୟ କରିଛନ୍ତି ଯେତେବେଳେ ତାର ଲଙ୍ଗଜିଭିଟିଟା ବଢ଼େଇ ଦେବା ପାଇଁ ରେମଡେସିଭିର, କାରଣ ଏହାର ଆଗତ ଦିନ ଗୁଡ଼ିକରେ ବହୁତ ବେଶୀ ସଂକ୍ରମଣର ଯେହେତୁ ଯେଉଁ ଆଶା କରାହେଉଛି, ତେଣୁ ଏହାର ମାତ୍ରା ମଧ୍ୟ ୟୁଜ୍ ମଧ୍ୟ ବେଶୀ ଦରକାର ପଡ଼ିବ।
ହଁ ହଁ। ଆବଶ୍ୟକତା ରହିବ। ହୁଁ ହୁଁ।
ତେଣୁ ବହୁତ ବେଶୀ ମହଜୁଦ ରଖିବା ପାଇଁ ବର୍ତ୍ତମାନ ପ୍ରଡକ୍ସନ୍ ପାଇଁ ବି ମଧ୍ୟ ସରକାର ଅନୁରୋଧ କରିଛନ୍ତି।
ଓକେ।
ଅକ୍ସିଜେନର ପ୍ରଡକ୍ସନ୍ କୁହନ୍ତୁ କି ରେମଡେସିଭିର ପ୍ରଡକ୍ସନ୍ କୁହନ୍ତୁ, ଯେହେତୁ ସଂକ୍ରମଣ ଆଗତ ଦିନ ବଢ଼ି ବଢ଼ି ଚାଲିଛି।
ହଁ ହଁ।
ଆପଣ ଯଦି ଗଲା ବର୍ଷ ଏଇ ବର୍ଷ ଭିତରେ ଦେଖିବେ, 2 ଗୁଣା ପାଖାପାଖି ସଂକ୍ରମଣ ବଢ଼ୁଛି।
ଆଜ୍ଞା।
ତେଣୁ ଯେଉଁମାନେ ମଡରେଟ୍ରୁ ସିଭିୟର ହେବେ ସେମାନଙ୍କୁ ଏଇଟା ଦେବାକୁ ପଡ଼ିବ।
ହୁଁ
ଏଇଟା ଅଭ୍ୟର୍ଥ ଔଷଧ ନ ହେଇଥାଇପାରେ ୟା ପାଇଁ, କିନ୍ତୁ ହସ୍ପିଟାଲ ଡ୍ୟୁରେସନ୍ କମିଯିବ, ମାନେ ତାଙ୍କର ମୃତ୍ୟୁ ହାର ବି କମେଇବା ପାଇଁ ଏହାର ନଜିର ଅଛି, ଯେଉଁଟାକି ଆମେ ଲାଷ୍ଟ ବର୍ଷେ ୟୁଜ୍ କରିକି ଦେଖିଛୁ।
ହୁଁ ହୁଁ ହୁଁ। ଓକେ। ହଁ
ତେଣୁ ନିଶ୍ଚୟ ଆଗତ ଦିନ ଗୁଡ଼ାକରେ ଏହାର ଯେହେତୁ ବ୍ୟବହାର ବହୁତ ବେଶୀ ହେବ, ତେଣୁ କଳାବଜାରୀ ହେବାର ମଧ୍ୟ କିମ୍ବା କୃତ୍ରିମ ଅଭାବ ହେବାର ମଧ୍ୟ ଆଶଙ୍କା ଅଛି, ଯେଉଁଟାକି ରାଜ୍ୟ ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର ତା ଉପରେ ଧ୍ୟାନ ଦେବାକୁ ଗୁରୁତ୍ୱ ଦେବା।
ହଁ ହଁ। ଓକେ, କିନ୍ତୁ ଆ ଭିତରେ ଲୋକଙ୍କ ଭିତରେ ଗୋଟେ ଲୋକମାନେ ପ୍ୟାନିକ୍ ହେଉଛନ୍ତି, ଏବେ ଗୋଟେ ଦ୍ୱନ୍ଦ୍ୱ ଆସିଯାଉଛି ଲୋକମାନଙ୍କ ଭିତରେ, ଆଗକୁ କ'ଣ ସ୍ଥିତି ଆସିବ ଏବଂ କଳାବଜାରୀ ତା ସହିତ ବଢ଼ୁଛି। ବିଭିନ୍ନ ଯେଉଁ କଥା ବର୍ତ୍ତମାନ ରାଜ୍ୟ ସରକାର ଟିକେ ସମୟ ପୂର୍ବରୁ ମଧ୍ୟ ସଂକେତ ରଖିଯାଇଛନ୍ତି, 3 ଜଣିଆ କମିଟି ଗଠନ କରାଯାଇଛି ଯେ ବିଭିନ୍ନ ଅତ୍ୟାବଶ୍ୟକ ଯେଉଁ ଔଷଧୀୟ ବା ଔଷଧ ରହିଛି ବା ଯେଉଁ ଔଷଧୀୟ ସାମଗ୍ରୀ ରହିଛି ତା ଉପରେ କିଭଳି ଭାବେ କଳାବଜାରୀ ନ ହେବ, କୌଣସି ପାଖରେ ଷ୍ଟକ୍ ହୋଲ୍ଡିଂ ନ ହେବ, ତା ଉପରେ ନଜର ରଖିବାକୁ ମଧ୍ୟ କୁହାଯାଇଛି। ତ ଲୋକମାନଙ୍କ ଭିତରେ ଏ ପ୍ରକାର ମାନସିକତା କାହିଁକି? ଶ୍ରୀଯୁକ୍ତ ଦେବାଶିଷ ଶ୍ରୀଚନ୍ଦନ, ପ୍ରକୃତରେ ଆମେ ସ୍ଥିତିକୁ ନେଇକି ସଜାଗ ହେବାର ଆବଶ୍ୟକତା ରହିଛି, କିନ୍ତୁ ସ୍ଥିତିକୁ ଆହୁରି ଅଧିକ ଜଟିଳ କରିବାର ଆବଶ୍ୟକତା କାହିଁକି ଉପୁଜୁଛି?
ଏଠି ତ ମୁଁ କହିବି ଯେ ଏଠି ଉପୁଜୁଛି କାରଣ ବହୁତ ଗୁଡ଼ାକ ସୋସିଆଲ ମିଡ଼ିଆରେ ର୍ୟୁମର ସ୍ପ୍ରେଡ୍ ହେଉଛି, ଯାହାଫଳରେ କି ଜନସାଧାରଣ ମାନେ ଫ୍ୟାକ୍ଟକୁ ନ ଦେଖିକି ର୍ୟୁମରକୁ ବିଶ୍ୱାସ କରିବାରେ ଲାଗିଛନ୍ତି।
ଆଚ୍ଛା। ହୁଁ ହୁଁ
ବିଭିନ୍ନ ଧର୍ମଯାତ୍ରାରେ ବିଭିନ୍ନ ଧର୍ମାବଲମ୍ବୀ ବା ବିରୋଧୀ ଧର୍ମାବଲମ୍ବୀ ମାନେ ମନେକର ସୋସିଆଲ ମିଡ଼ିଆରେ ଭୁଲ ତଥ୍ୟ ସବୁ ଦେଇକି ଲୋକକୁ ବିଭ୍ରାନ୍ତକାରୀ କରୁଛନ୍ତି।
ହୁଁ। ଆଚ୍ଛା।
ଏବଂ ମୁଁ ନିଶ୍ଚିତ ଭାବେ କହିବି ଜନସାଧାରଣଙ୍କର ସେମାନେ ଗଲା ବର୍ଷର ଯାହା ବି ସବୁ ହେଇଯାଇଛି ସେ କିଛି ଅଂଶରେ ଶିଖିଲେ ବି ତାକୁ ସେ ପ୍ରାକ୍ଟିସ୍ କରୁନାହାନ୍ତି।
ଆଚ୍ଛା।
ଯେମିତିକି ମାନେ ଗଭର୍ଣ୍ଣମେଣ୍ଟ ଏବଂ ବିଭିନ୍ନ ଆମର ସୋସିଆଲ ମିଡ଼ିଆ ମାନଙ୍କରେ ଯେମିତିକି କୋଭିଡ଼ର ଆକ୍ରାମକ ଯେଉଁ ଆମର ଯେମିତିକି ତା'ର ସବୁ ସିମ୍ପଟମ୍ସ ବଢ଼ି ବଢ଼ି ଚାଲିଛି। ଏ ବର୍ଷ ଗଲା ବର୍ଷ ଅପେକ୍ଷା ସେକେଣ୍ଡ ୱେଭ୍ରେ ତା'ର ସିମ୍ପଟମ୍ସ ଗୁଡ଼ା ବଢ଼ିଯାଇଛି ଏବଂ ସେଇଟା ବହୁତ ହାଇଲି ସ୍ପ୍ରେଡେବୁଲ୍ ହେଇଛି।
ହୁଁ ହୁଁ
କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ ଧର୍ମକୁ ଅଗ୍ରାଧିକାର ଦେଉଛନ୍ତି ଏବଂ ତାଙ୍କର ମନୋରଞ୍ଜନକୁ ଅଗ୍ରାଧିକାର ଦେଉଛନ୍ତି, ଯାହାଫଳରେ କି ବୋଧହୁଏ କେଉଁଠି ନା କେଉଁଠି ତାଙ୍କର ଏଇ ଯେଉଁ ସବୁ ଚିନ୍ତାଧାରା ଯୋଗୁଁ ବି ସିଏ ସଂକ୍ରମଣର ଶିକାର ହେଉଛନ୍ତି।
ହୁଁ।
ଯାହାଫଳରେ କି ଆମକୁ ଏଠି ଧ୍ୟାନ ଦେବାକୁ ପଡ଼ିବ ଯେ ଆଗ ଜୀବନକୁ ଆମେ ଅଗ୍ରାଧିକାର ଦେବା, ତାପରେ ଜୀବିକାକୁ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଏଇ ସମୟରେ ମନୋରଞ୍ଜନ ଆଉ ଧର୍ମକୁ ଆମେ ବାଦ ଦେଲେ ବି ଆମ ସମାଜରେ ଆମେ ସୁରକ୍ଷିତ ରହିପାରିବା ଏବଂ ସେସବୁ ଯେଉଁ ଜିନିଷକୁ ଆମେ ଅଗ୍ରାଧିକାର ଦେବା କଥା ତାକୁ ପ୍ରଥମେ ଦେବା।
ହୁଁ।
ମୁଁ ଭାବୁଛି ବୋଧେ ଏଇଟା ଜନସାଧାରଣ।
ଏକଦମ। ଏବଂ ଆ ଭିତରେ ଯେତେବେଳେ ବିଶେଷଜ୍ଞମାନଙ୍କର ରିପୋର୍ଟ ଆସୁଛି ଏବଂ ଡାକ୍ତରମାନେ ମଧ୍ୟ ସେଇ ଆଧାରରେ ତର୍ଜମା କରୁଛନ୍ତି ଯେ ପ୍ରକୃତରେ ବାୟୁବାହିତ ମଧ୍ୟ ଏ ରୋଗ ହେଇପାରେ, ଏ ଭୂତାଣୁ ବାୟୁରେ ଆସିକି ମଧ୍ୟ ଆମକୁ ସଂକ୍ରମିତ କରିଦେଇପାରେ, ତେଣୁ ଯଥେଷ୍ଟ ମାନେ ସମ୍ଭାବନା ତିଆରି ହେଉଛି। ଯେହେତୁ ଏ ଦୃଷ୍ଟିରୁ ତେଣୁ ଆମକୁ ଯଥେଷ୍ଟ ମାତ୍ରାରେ ସତର୍କ ରହିବାକୁ ପଡ଼ିବ, ଆମକୁ ଯଥେଷ୍ଟ ମାତ୍ରାରେ ସଜାଗ ରହିବାକୁ ପଡ଼ିବ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ଜଗଦାନନ୍ଦ କହୁଥିଲେ ଯେ ଆମ ପାଖରେ ଗୋଟିଏ ମାତ୍ର ଅମୋଘ ଅସ୍ତ୍ର, ତାହା ହେଉଛି ମାସ୍କ। ଆମକୁ ମାସ୍କ ପରିଧାନ କରିକି ଏକଦମ ବିଚରଣ କରିବାକୁ ପଡ଼ିବ। କୌଣସି ପ୍ରକାର ଲାପରବାହୀ, କୌଣସି ପ୍ରକାର ଅବହେଳା, କୌଣସି ପ୍ରକାର ମାନେ କୁହାଯାଇପାରିବ ଯେ ଖାମଖିଆଲି ମନୋଭାବ ଆମେ ନେଇକି ଯାଇପାରିବା ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବେ ସମାଜ ପ୍ରତି ଗୋଟେ ବିପଦ ସୃଷ୍ଟି କରିବ। लीलाधर तथी वरिष्ठ सांबादिक छत्तीसगढ़ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। लीलाधर जी, अगर आप मुझे सुन पा रहे हैं, मैं थोड़ा और जानकारी आपसे लेना चाहता हूं। अभी छत्तीसगढ़ की स्थिति अगर देखेंगे, अब उड़ीसा छत्तीसगढ़ के बीच जो कम्युनिकेशन था, मतलब ट्रेन का कम्युनिकेशन था, अभी यहाँ के राज्य सरकार मतलब उड़ीसा के राज्य सरकार ने अनुरोध कर दिया है यूनियन सेक्रेटरी को कि एटलीस्ट इसको 15 दिन के लिए बंद किया जाए। तो इसका कोई असर पड़ने वाला है कि आगे के मतलब आगे अगर स्थिति को देखेंगे इसका कोई असर पड़ने वाला है?
निश्चित ही जो मैंने पहले भी कहा था कि आपके उड़ीसा सरकार ने जो डिसीजन, जितने भी डिसीजन हाल में लिए हैं वो बहुत स्वागत योग्य है।
जी।
मैं thanks कहना चाहूंगा आपके मुख्यमंत्री जी को भी कि उन्होंने सही समय पर जो निर्णय ले रहे हैं, खासतौर पे 2 दिन पहले मैं जो अभी 2 दिन पहले मलकानगिरी लॉकडाउन का निर्णय लिया, बहुत अच्छा निर्णय है, क्योंकि जो उड़ीसा और छत्तीसगढ़ दोनों बॉर्डर पे है, मलकानगिरी बॉर्डर लगता है और वहां पर बहुत ज्यादा जरूरी है। चाहे जो छत्तीसगढ़ के लोग उड़ीसा जाए या उड़ीसा के लोग जाए, उन पर फिलहाल रोक लगाना चाहिए। और बसों का जो अंतर्राज्यीय जो बस चलती थी, खासतौर पर मलकानगिरी होते हुए जो सुकमा आती थी या जगदलपुर जाती थी या रायपुर की ओर जाती थी, उस पर भी रोक लगा दिया गया है। ये बहुत ही सही निर्णय है और लोगों को जरूर थोड़ी सी दिक्कतें हो रही होगी, लेकिन ये दिक्कतें आने वाले दिनों में राहत भरी हो सकती है, इसलिए हमको थोड़ा सावधानी बरतनी चाहिए। सरकार जो भी निर्णय ला रही है, क्योंकि इसमें आपको पैनिक होने की आवश्यकता नहीं है।
जी।
जैसे आपके अभी जो अतिथि थे उनके भी मैं सुन रहा था।
लेकिन लीलाधर जी, इसका कोई आशंका जताया जा सकता है कि अगर ट्रेन बंद हो रहा है, बस बंद हो रहा है, तो लोगों की अंदर और भी अफरा तफरी मचेगा और वो कहीं से लुचा छुपी, मतलब कहीं से किसी तरीके से अंदर घुसने को चाहेंगे तो वो भी स्थिति बिगाड़ सकता है।
देखिए, लोगों को समझना होगा, कोई सरकार जानबूझ के या बंद नहीं कर रही, ट्रेनें बंद नहीं कर रही।
हाँ जी।
अभी मैं एक न्यूज देख रहा था, वेस्ट बंगाल में चुनाव आयोग ने भी चुनाव की जो मीटिंग्स है उस पर भी रोक लगा दिया, 7 बजे से लेकर 10 बजे तक रोक लगा दिया और 72 घंटा पहले उन्होंने कर दिया।
कैंपेनिंग है। जी जी जी।
तो कहीं ना कहीं सरकार, केंद्र सरकार हो चाहे स्टेट गवर्नमेंट हो, सभी इस मामले को लेकर गंभीरता अब बरत रहे हैं।
हम्म हम्म
और मैंने पहले भी कहा कि उड़ीसा में जरूर अभी कोविड का असर इतना नहीं है, लेकिन आने वाले समय में क्या होगा ये इसके लिए अभी से सावधानी बरती जा रही है, बहुत ही स्वागत योग्य है।
हम्म जी जी।
और जो कि छत्तीसगढ़ अभी हाल में पिछले 2 महीने में छत्तीसगढ़ ने बहुत त्रासदी देखी है।
हम्म
जो मैंने जो आंकड़े बताए ये सरकारी आंकड़े हैं, 5000 के करीब लोग मारे गए हैं, ये सरकारी आंकड़े हैं।
जी। हाँ एकदम
इससे आंकड़े और भी बड़े होंगे, क्योंकि मैंने पहले कहा 50% ही जो बातें हैं वो मीडिया में आ रही है, 50% बातें हैं अभी तक खुल के सामने नहीं आ पा रही है।
राइट। हम्म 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 जी। लगातार भावे आम जदि स्थिति को देखिबा तो अत्यंत जटिल स्थिति। आ भितर राज्य सरकार जो भली पदक्षेप नेउछंती, जेमती लीलाधर तथी कहउथिले, अंततः स्वागतयोग्य पदक्षेप। आ द्वारा किछि मात्रा रे संक्रमण को रोकिबारे अंततः प्रशासनिक व्यवस्था किछि मात्रा रे सक्षम होई पारिबो। किंतु आमको आउरी माने सतर्क रहिबाकू पड़िबो, आउरी सचेतन रहिबाकू पड़िबो, व्यवस्था को बुझिबाकू पड़िबो, अवस्था को देखिकी काम करबाकू पड़िबो। आ भितरे सबुठु गुरुत्वपूर्ण कथा होची, आउ गोटे गुरुत्वपूर्ण कथा बारंबार जो कथा श्रीयुक्त देवाशीष श्रीचंदन मध्य इंगित करुछंती, बारंबार ता उपरे गुरुत्व दउछंती जे धर्म करबा आଳରେ आमे कोठी ना कोठी संक्रमण को बढ़ाउछे। आ भितरे आमे जदि देखिबा जे जो भली भाবে कुंभ मेला चालिछि हरिद्वार रे एवं सेठी व्यापक भाবে संक्रमितଙ୍କ संख्या आसुची, अनेक साधु संत हुएत ओडिशारू मध्य जाइथाई पारन्ती, सेमाने मध्य परवर्ती समय ओडिशा को मध्य फेरिबा पाई बाट खोजिबे। तेणु इए गोटे बड़ आशंका होइपारे जे एही माध्यम रे मध्य करोना व्यापक भाবে व्यापीपारे। श्रीयुक्त जगदानंद, मु टिके आपणଙ୍କ ठारू मध्य जानिबाकू चाहुँची एही प्रसंग उपरे, आकु रोकिबा पाई मध्य व्यवस्था हबार आवश्यकता रहुची, एमिति न हो परिस्थिति भयंकर हब, विस्फोटक होइजिबो।
ମୁଁ ଭାବୁଛି ଧାର୍ମିକ ବ୍ୟବସ୍ଥାରେ ଆମର ଯେଉଁ ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ସାଙ୍ଗରେ ଯେଉଁ ଆସ୍ଥା, ଈଶ୍ୱରଙ୍କ ପ୍ରତି ଯେଉଁ ଗୋଟେ ଆମର ଶ୍ରଦ୍ଧା, ଈଶ୍ୱରଙ୍କ ପ୍ରତି ଯେଉଁ ଗୋଟେ ଆମର ଗୋଟେ ଭାବନା ଥାଏ, ବର୍ତ୍ତମାନ କରୋନା ପରିସ୍ଥିତିରେ ଆମକୁ ଖୋଜିବାକୁ ପଡ଼ିବ ଯେ ଈଶ୍ୱର ବାହାରେ ନାହାନ୍ତି, ଆମରି ଭିତରେ ଅଛନ୍ତି, ଆମ ଘରେ ଅଛନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ
ତେଣୁ ଆମକୁ କେତେ ଗୁଡ଼ା ଜିନିଷ ଦୃଷ୍ଟିଭଙ୍ଗୀ ଟିକେ ପରିବର୍ତ୍ତନର ଆବଶ୍ୟକତା ରହୁଛି ଆମର ସାମାଜିକ ସ୍ତରରେ।
ହୁଁ ହୁଁ
ଏବଂ ଏପର୍ଯ୍ୟନ୍ତ ଏତେ ଭୟାନକ ପରିସ୍ଥିତିରେ ବି ଏଇ ଯେଉଁ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲଢ଼େଇ ଯେଉଁ ଗୋଟେ ମହାମାରୀର ରୂପ ଅଲରେଡ଼ି ନେଇଗଲାଣି, ସେତେବେଳେ ବି ଏଇଟା ଗୋଟେ ବ୍ୟାପକ ଗୋଟେ ଜନଜାଗରଣ ଗୋଟେ ହେଇନି, ଗୋଟେ ସାମାଜିକ ଆନ୍ଦୋଳନ ବି ଏପର୍ଯ୍ୟନ୍ତ ହେଇପାରିନି।
ହୁଁ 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 ହୁଁ
ସାମାଜିକ ନେତାମାନେ, ଧାର୍ମିକ ନେତାମାନେ ଲୋକଙ୍କୁ ଆହ୍ୱାନ କରିବା ଏବଂ ଲୋକଙ୍କ ଭିତରେ କରିବା, ଏଇଟା ହେଇପାରିନି, ଦୁର୍ଭାଗ୍ୟ ଏଇଟା।
ହୁଁ ହୁଁ
ତେଣୁ ବର୍ତ୍ତମାନ କେତେ ଜଲ୍ଦି ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ହେବ, କେତେ ଜଲ୍ଦି ଏଇଟା ଗୋଟେ ଜନ ଆନ୍ଦୋଳନ ହେବ, ହେଲେ ଏଇ ଯେଉଁ ମହାମାରୀରେ ଏଇ ଯେଉଁ ମୃତ୍ୟୁ ସଂଖ୍ୟାକୁ ଆମେ କେମିତି ରୋକିପାରିବା।
ହୁଁ ହୁଁ ଓକେ,
ତେଣୁ ୟାକୁ କରିବା ପାଇଁ ଯେଉଁଟା ଆପଣ କହିଛନ୍ତି, ଧାର୍ମିକ ଅନୁଷ୍ଠାନମାନଙ୍କୁ କଠୋର ପଦକ୍ଷେପ ନେଇକି ସରକାର, ମୁଁ ଭାବୁଛି ତୁରନ୍ତ ସବୁଯାକ ମେଜର ଧାର୍ମିକ ଅନୁଷ୍ଠାନ ସବୁ ବନ୍ଦ ହେଇଯିବା ଦରକାର, କିଛି ଦିନ ପାଇଁ ବିରତି ନେବା ଦରକାର ଏବଂ ସେଠି ଆମେ ଦୂରରୁ ଠାକୁରଙ୍କୁ ପ୍ରାର୍ଥନା କରିବା ଏବଂ ସେଇ ଧାର୍ମିକ ଅନୁଷ୍ଠାନ ନାଁରେ।
ହଁ, ଏକଦମ, ହଁ, ରାଇଟ୍, ଏକଦମ। ବିଗତ ଦିନରେ ମଧ୍ୟ ଆମେ ଲମ୍ବା ସମୟର ଏମିତି ଏକ ସ୍ଥିତିକୁ ଅନୁଭବ କରିଛେ, ଦେଖିଛେ। ସେ ସମୟରେ ମଧ୍ୟ ଠାକୁରଙ୍କୁ ଆମେ ମନେ ପକାଉଥିଲେ, ଉପାସନା ମଧ୍ୟ କରୁଥିଲେ, ଠାକୁରଙ୍କ ପାଖରେ ନିଜର ଯାହା ଦୁଃଖ ମଧ୍ୟ ଜଣେଇ ପାରୁଥିଲେ। ଯଦିଓ ମନ୍ଦିର ଯିବାର କୌଣସି ସୁଯୋଗ ନଥିଲା, ତାହା ମଧ୍ୟ ହେଇପାରୁଥିଲା। ତେଣୁ ପୁଣି ଥରେ ସେ ସ୍ଥିତିକୁ ଆଣିଲେ ଅନ୍ତତଃ ଆଉ ଯଦି କିଛି ଦିନ ଆମେ ସୁରକ୍ଷିତ ବ୍ୟବସ୍ଥାକୁ ତିଆରି କରିବା, ତାହେଲେ ଅସୁବିଧା କିଛି ନାହିଁ। କିନ୍ତୁ ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ହେଉଛି ବିଭିନ୍ନ ହସ୍ପିଟାଲ ମାନଙ୍କରେ ବିଭିନ୍ନ ସ୍ୱାସ୍ଥ୍ୟ ସେବା ଯେଉଁଠି ଯୋଗାଇ ଦିଆଯାଉଛି, ସେଠି ପ୍ରକୃତରେ ଜଟିଳ ସ୍ଥିତି ଉପୁଜୁଛି। ଆଜିର ଚିତ୍ରକୁ ଆମେ ଯଦି ଦେଖିବା, ଆଜିର ପରିସଂଖ୍ୟାନ ହେଉଛି 3000 ଉପରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଭିତ୍ତିଭୂମିକୁ ଦେଖିବା ଏବଂ ଯେଉଁଭଳି ଭାବେ କୋଭିଡ କେୟାର ସେଣ୍ଟର, କୋଭିଡ ହସ୍ପିଟାଲକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ରାଜ୍ୟ ସରକାର ସଂକେତ ସ୍ପଷ୍ଟ କରିସାରିଛନ୍ତି, ତ ଆଗାମୀ ଦିନରେ ସ୍ଥିତିକୁ ସାମ୍ନା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ଆମର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ଆମର ମାନବ ସମ୍ବଳ, ସେମାନଙ୍କର ମନୋବଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ବୋଲି କହିପାରିବା କି ଡକ୍ଟର ଶ୍ରୀକାନ୍ତ ଧର?
ବିଲକୁଲ ନୁହେଁ। ମୁଁ କହିବି ଆମର ଯାହା ସ୍ଥିତି ଥିଲା, ଯେମିତି ଦେବାଶିଷ କହୁଛନ୍ତି, ଆମେ ତାକୁ ଠିକ୍ ସେ ପରଖି ନାହୁଁ।
ହୁଁ
ଆମେ ଏବେ କହୁଛୁ ଯେ ଆର ବର୍ଷର ସ୍ଥିତି ଏଇଆ ଥିଲା, ଆଜି ଦିନରେ ତାର ସ୍ଥିତି ପ୍ରାୟ ପ୍ରାୟ ଡବଲ ଅଛି, ଖରାପ ଅଛି।
ହୁଁ ହୁଁ
ଯେଉଁଟା ସଂକ୍ରମଣର 1 ଲକ୍ଷ ଥିଲା ଇଣ୍ଡିଆରେ, ସେଇଟା ବର୍ତ୍ତମାନ 2 ଲକ୍ଷ ଉପରେ ଯାଉଛି, ବାକି 3-4 ଦିନ ଧରି ହେଉଛି।
ଏକଦମ, ହୁଁ
ତେଣୁ ସଂକ୍ରମଣ ଆଗକୁ ଆହୁରି ବଢ଼ିବ।
ହୁଁ
ଯେମିତି ବୈଜ୍ଞାନିକମାନେ କହିଛନ୍ତି, ଆକଳନ କରିଛନ୍ତି ଯେ ମାର୍ଚ୍ଚ ଏପ୍ରିଲ ମିଡ଼୍ରେ ହେବାର ଥିଲା, ସେଇଟା ସମ୍ଭବତଃ ମେ ମାସରେ ପିକ୍ ହେବ। ତ ପିକ୍ଟା ଯେ କେତେ ଗୁରୁତର ହେବ, କେତେ ଭୟାନକ ହେବ, ସେଇଟା ଆଗକୁ ଏବେଠୁ ଆକଳନ କରିବା ମୁସ୍କିଲ ହେଉଛି।
ହୁଁ ଆକଳନ କରିହେବନି। ଓକେ,
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଅଛି, ଆମ ରାଜ୍ୟରେ ହେଉ 3000 ସଂକ୍ରମଣ ହେଉଛି, ଦିନକୁ ଦିନ ବଢ଼ୁଛି। କାଲି 2200 ଥିଲା, ଆଜି 3000। ଗୋଟେ ଦିନରେ ପାଖାପାଖି 800ରୁ 1000 ସଂକ୍ରମଣ ବଢ଼ୁଛି। ଯେଉଁମାନେ ସେଇ ହିସାବରେ ଯଦି ଗୁରୁତର ହେବେ, ସେମାନଙ୍କୁ ହସ୍ପିଟାଲାଇଜ୍ ଆମକୁ କରିବାଟା ବହୁତ ଡିଫିକଲ୍ଟ ହେବ।
ହୁଁ
ଆମର ଯେଉଁ କୋଭିଡ଼ କେୟାର ସେଣ୍ଟର ଅଛି, ଯେଉଁଟାକି 4000ରୁ 5000 ପର୍ଯ୍ୟନ୍ତ ଆମେ କରୁଥିଲେ ଯେ ତାଙ୍କୁ ଆମେ ଟ୍ରିଟମେଣ୍ଟ କିମ୍ବା କେୟାର ଦେଇପାରିବା। ଆମ ପାଖରେ କେତେ ଭେଣ୍ଟିଲେଟର ଅଛି, ଆମ ପାଖରେ କେତେ ଅକ୍ସିଜେନ୍ ସପ୍ଲାଏ ଅଛି, ତାକୁ ଆମକୁ ଆକଳନ କରିବା। ଆଗତ ଦିନ ପାଇଁ ପ୍ରସ୍ତୁତ ହେବା ପାଇଁ ଆମକୁ ଏବେ ସମୟ ଅଛି।
ହୁଁ
ସବୁ କ୍ଷେତ୍ରରେ ଆମ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନିଅନ୍ତି, ଯେମିତି ଆପଣ କୁହନ୍ତୁ ସପ୍ତାହାନ୍ତ ବନ୍ଦ କୁହନ୍ତୁ କିମ୍ବା ନାଇଟ୍ କର୍ଫ୍ୟୁ କୁହନ୍ତୁ।
ହୁଁ
ତେଣୁ ଆଗତ ଦିନ ପାଇଁ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କେମିତି ସୁଦୃଢ଼ କରିବା, ସେଟା ବି ବର୍ତ୍ତମାନ ପାଇଁ ଆମକୁ ସମୟ ଆସିଛି।
ହୁଁ
ଏବେଠୁ ଯେହେତୁ 3000 ସଂକ୍ରମଣ ହେଲାଣି, ଆଗତ ଦିନରେ ଆହୁରି ବଢ଼ିପାରେ।
ହୁଁ
ଆମ ହସ୍ପିଟାଲର ନମ୍ବର ବଢ଼େଇବା, ତାର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ବଢ଼େଇବା, କୋଭିଡ଼ କେୟାର ସେଣ୍ଟର ଗୁଡ଼ିକରେ ବଢ଼େଇବା, ତାକୁ ମଧ୍ୟ ରାଜ୍ୟ ସରକାର କରିଛନ୍ତି।
ହୁଁ ହୁଁ
ଆମର ହସ୍ପିଟାଲରେ 250 କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟ ଥିଲା, ଯେଉଁଟା 500 ବେଡ଼କୁ ପୁଣି ବଢ଼ା ହେଇଛି।
ହୁଁ ହୁଁ
ତେଣୁ ସଂକ୍ରମଣଶୀଳ ଭିତରେ ଆମେ ଆହୁରି ଦେଖିବା ଯେ ଆମେ କେମିତି କେୟାର ନେଇପାରିବା।
ହୁଁ
ପ୍ରାଇଭେଟ୍ ସେକ୍ଟର ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟର ମିଶିକି କେମିତି ଆଗରୁ କାମ କରୁଥିଲେ, ତାକୁ ଆହୁରି ତ୍ୱରାନ୍ୱିତ କରିବା। ଆ ଭିତରେ ଆମେ ଅନ୍ୟାନ୍ୟ ଜାଗାରେ ମଧ୍ୟ ସେଣ୍ଟର କରିବା, ଯେମିତି ଆମେ ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ କେମିତି ସେଗ୍ରିଗେଟ୍ କରିପାରିବା, ସେମିତି କେମିତି ଇନଫେକ୍ସନ୍ ନ କରିବେ, କମ୍ୟୁନିଟି ଲେଭେଲରେ ବଢ଼େଇବେନି।
ଓକେ, ରାଇଟ୍ ରାଇଟ୍, ହଁ ହଁ
କାରଣ ବର୍ତ୍ତମାନ କୌଣସି ଲକଡାଉନ୍ ନାହିଁ ଯେ ଆମେ କୌଣସି ଜାଗାରୁ ଆସୁଥିବା ଲୋକଙ୍କୁ ବନ୍ଦ କରିଦେବା।
ହୁଁ ହୁଁ ହୁଁ
ସବୁ କ୍ଷେତ୍ରରୁ ଲୋକ ଆସୁଛନ୍ତି, ତେଣୁ ଲୋକମାନଙ୍କର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଗୋଟେ ରହିବ ଆଉ ସରକାରଙ୍କ ତଦାରଖ କରିବା ପାଇଁ ନିଶ୍ଚୟ ତା ପାଇଁ ବ୍ୟବସ୍ଥା ଥିବାର ଜରୁରୀ ଅଛି।
ଓକେ, ଆଜ୍ଞା ଆଜ୍ଞା। ଆଉ ଗୋଟେ ଜିନିଷ ଟିକେ ଜାଣିବାକୁ ସମସ୍ତଙ୍କ ଭିତରେ ମଧ୍ୟ ଉତ୍ସୁକତା ରହୁଛି ଯେ ପ୍ରକୃତରେ ମେଡିକାଲ ଟର୍ମୋଲୋଜିରେ ଯେଉଁ କଥା ପୂର୍ବରୁ କୁହାଯାଉଥିଲା, ହର୍ଡ ଇମ୍ୟୁନିଟିର କଥା କୁହାଯାଉଥିଲା ବା ଗୋଷ୍ଠୀ ସଂକ୍ରମଣ, ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଯେଉଁଟାକି ବୃଦ୍ଧି ପାଇଥିଲେ ଅନ୍ତତଃ ଆମେ ଆକୁ ପ୍ରତିହତ କରିପାରିବା। ବିଗତ ଦିନ ବା ବିଗତ ପର୍ଯ୍ୟାୟରେ ଯେଉଁ ସେରୋ ସର୍ଭେ ସାମ୍ନାକୁ ଆସିଥିଲା, ପାଖାପାଖି 50% ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଯେଉଁଟା ଆଣ୍ଟିବଡି ଡେଭଲପ୍ ହେଇଛି ବୋଲି ସଂକେତ ରହିଥିଲା ଏବଂ ପର୍ଯ୍ୟାୟକ୍ରମେ ସମୟ ଅତିକ୍ରମ କରିଛି, ହୁଏତ କିଛି ମାତ୍ରାରେ ତାର ପ୍ରଭାବ ମଧ୍ୟ ଆସିଥାଇପାରେ। ଏବଂ ଆଉ ଗୋଟିଏ ତଥ୍ୟ ମଧ୍ୟ ଆସୁଛି, 45 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ରହୁଛନ୍ତି ସେମାନେ ପ୍ରାୟ ଭ୍ୟାକ୍ସିନେସନର ଗୋଟେ ପ୍ରକ୍ରିୟାକୁ ସାମିଲ ହେଇସାରିଲେଣି ବା ସେମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ହୁଏତ କିଛି ମାତ୍ରାରେ କିଛି ଜଣଙ୍କ ଭିତରେ ଯେଉଁମାନେ ଡବଲ ଡୋଜ୍ ନେଇସାରିଲେଣି ଏବଂ ଡବଲ ଡୋଜ୍ ପରେ କିଛି ସମୟ ମଧ୍ୟ ଅତିକ୍ରମ କରିସାରିଲେଣି, ସେମାନଙ୍କ ଭିତରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ହୁଏତ ବଢ଼ିଯାଇଥାଇପାରେ। ତେଣୁ ଯେଉଁ କଥା କୁହାଯାଉଥିଲା ପୂର୍ବ ବର୍ଷମାନଙ୍କରେ, ଏକ୍ଜାକ୍ଟଲି ଆମେ ସେଇ ସ୍ଥିତିରେ ପହଞ୍ଚି ସାରିଛନ୍ତି କି ଡକ୍ଟର ଶ୍ରୀକାନ୍ତ ଧର? 50%ର ହର୍ଡ ଇମ୍ୟୁନିଟି ଆମ ପାଖରେ ଆଭେଲ ହେଇଗଲାଣି କି? ଯଦି ହେଇଗଲାଣି, ତାହେଲେ ବର୍ତ୍ତମାନ ସ୍ଥିତିରେ ଆମେ ଏକ୍ଜାକ୍ଟଲି ଆଗକୁ କେମିତି ଦେଖିବା?
ଆପଣ ଯେଉଁ ଦେଖନ୍ତୁ, ଯେଉଁ ତଥ୍ୟ କହୁଛନ୍ତି 50%, ସେଟା ଭୁବନେଶ୍ୱରରେ ହେଇଥିଲା। ଆଉ ଯେଉଁ ସିରୋ ସର୍ଭେ ହେଇଥିଲା, କେତେଟା ରାଣ୍ଡମ୍ ସର୍ଭେ ହେଇଥିଲା ଭୁବନେଶ୍ୱର, କଟକ, ବ୍ରହ୍ମପୁର ଭଳିଆ ଜାଗାରେ ପ୍ରଥମେ 30%, ତାପରେ 40%, ତାପରେ 50% ଥିଲା।
ରାଣ୍ଡମ୍ ସିରୋ ସର୍ଭେ, ଆଜ୍ଞା ଆଜ୍ଞା, ହଁ ହଁ ହଁ,
50% ଆମେ ଜାଣିଛେ ଯେ ଯେଉଁ ହର୍ଡ ଇମ୍ୟୁନିଟି ଡେଭଲପ୍ କରିବା ପାଇଁ ପାଖାପାଖି 60ରୁ 70% ହର୍ଡ ଇମ୍ୟୁନିଟି ହେଲେ ଆମେ କମ୍ୟୁନିଟି ଲେଭେଲରେ କିଛିଟା ଆମେ ସଜେଷ୍ଟେଡ୍ ରହିବା ଯେ ଆମେ ପ୍ରୋଟେକ୍ଟେଡ୍ ଅଛୁ।
ଓକେ, ହୁଁ,
କିନ୍ତୁ ଗୋଟେ ବଡ଼ ଦ୍ୱିଧା ଅଛି, ଯେଉଁ ପୁରୁଣା ଷ୍ଟ୍ରେନ୍ ଥିଲା, ନୂଆ ଷ୍ଟ୍ରେନ୍ ଭିତରେ ଡିଫରେନ୍ସ ହେଇ ଆମେ ଭ୍ୟାକ୍ସିନ୍ ନେବା ଦ୍ୱାରା ତା ପ୍ରତି କେତେ ପ୍ରୋଟେକ୍ଟେଡ୍ ଅଛି ଆମେ କହିପାରିବେନି।
ଆଚ୍ଛା, ହଁ
କିନ୍ତୁ ଲୋକମାନେ ନିଶ୍ଚୟ ଗୁରୁତର ହେବାରୁ ବଞ୍ଚୁଛେ।
ହଁ,
ଆମେ ଦେଖୁଛୁ ପ୍ରତିଦିନ ଗୋଟେ ଭ୍ୟାକ୍ସିନ୍ ନେଲା ପରେ ବି ପଜିଟିଭ୍ ହେଇକି ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଦୁଇଟା ଭ୍ୟାକ୍ସିନ୍ ନେଲା ପରେ ବି ପଜିଟିଭ୍ ହେଇକି ଭର୍ତ୍ତି ହେଇଛନ୍ତି।
ଆଚ୍ଛା,
ଆମ ଷ୍ଟାଫ୍ ମଧ୍ୟ ମାନେ ଯେଉଁମାନେ ଡାକ୍ତରମାନେ ଦୁଇଟା ନେଇଛନ୍ତି ହେଇଛନ୍ତି।
ଓକେ, ହଁ ହଁ
ତେଣୁ ପ୍ରୋଟେକ୍ସନ୍ ଲେଭେଲ୍ କେତେ ରହୁଛି ଏଟା ନିଶ୍ଚୟ ଡାଉଟଫୁଲ୍ ରହୁଛି।
ହଁ
ତେଣୁ ହର୍ଡ ଇମ୍ୟୁନିଟି ବର୍ତ୍ତମାନକୁ ଆଶା କରିବା ଯେ ଜଲ୍ଦି ହେଇଯାଇପାରେ, କାରଣ ଏଇଟା ନୂତନ ଲହରୀ ବହୁତ ଫାଷ୍ଟ ହେଉଛି ଆଉ କୌଣସି ବେଶୀ କଟକଣା ନାହିଁ।
ହଁ ହଁ
ତେଣୁ ଏକ୍ସପୋଜର ହେବା ଦ୍ୱାରା ଆମେ ସମ୍ଭବତଃ ବହୁତ ଜଲ୍ଦି ହର୍ଡ ଇମ୍ୟୁନିଟି ଆମେ ଆଶା କରିପାରୁ।
ହଁ ହଁ,
କିନ୍ତୁ ପୁରୁଣା ଯେଉଁ ଆମ ପାଖରେ ଆଣ୍ଟିବଡି ଥିଲା ସେଇଟା ଏଇ କୁ ପ୍ରୋଟେକ୍ସନ୍ ଦେଉଛି କି ନାହିଁ ଆମେ ଏବେ ତଥ୍ୟ କୌଣସି 100% କୁହାଯାଇପାରିବନି।
ଓକେ। କିନ୍ତୁ ଏଇ ଯେଉଁ ହର୍ଡ ଇମ୍ୟୁନିଟିକୁ ବା ଅଧିକ ଏକ୍ସପୋଜ ହେବା ପରିପ୍ରେକ୍ଷୀରେ ମୋର୍ଟାଲିଟି ରେଟ୍ ମଧ୍ୟ ବଢ଼ିଯିବାର ଆଶଙ୍କା ରହିଛି କି?
ନିଶ୍ଚୟ ଅଛି, ଯେଉଁଥିପାଇଁ ଆମେ ପୂର୍ବ ବର୍ଷ କହୁଥିଲୁ ଆମେ ହର୍ଡ ଇମ୍ୟୁନିଟି ଆମେ ଆକ୍ସେପ୍ଟ କରିପାରିବାନି, କାରଣ ମୋର୍ଟାଲିଟି 3 ଟୁ 4%କୁ ଆମେ ଆଶା କରୁଥିଲୁ।
ଆଚ୍ଛା, ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଦେଖୁଛୁ ମୋର୍ଟାଲିଟି 1% କିମ୍ବା 1.5% ଯେଉଁଟା ଅଛି, ଯେଉଁଟାକି ଆକ୍ସେପ୍ଟେବୁଲ୍ ବୋଲି କହୁଛନ୍ତି।
ହୁଁ
ଆଉ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି ଟ୍ରିଟମେଣ୍ଟକୁ, ଆମ ପାଖରେ ଭ୍ୟାକ୍ସିନ୍ ଅଛି।
ହୁଁ, ଆଚ୍ଛା,
ଆମେ ଜାଣିଛେ ଯେଉଁମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି ସେମାନଙ୍କର ମୋର୍ଟାଲିଟି କମ୍ ରହୁଛି, ଯଦିଓ ସେମାନେ ଆଫେକ୍ଟେଡ୍।
ଓକେ,
ସେଇଟା ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ଭ୍ୟାକ୍ସିନ୍ ନେବା ଦ୍ୱାରା।
ହଁ
ଯେଉଁମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି, ଯଦିଓ ପଜିଟିଭ୍ ଅଛନ୍ତି, ସେମାନେ ଗୁରୁତର ହେଉନାହାନ୍ତି, ମୋର୍ଟାଲିଟି ପ୍ରାୟ କିଛି ହେବାର ନାହିଁ।
ଆଚ୍ଛା,
ଯଦି ଆପଣ ସେକେଣ୍ଡ ପଜିଟିଭ୍ କଥା ଦେଖିବେ, ପାଖାପାଖି ୱାର୍ଲଡରେ 41 ଜଣଙ୍କର ବର୍ତ୍ତମାନ ପଜିଟିଭ୍ ଅଛି।
ହଁ
ତେଣୁ ଆମେ ଆଶ୍ୱସ୍ତ ରହିବା, ଯେଉଁମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି 45 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସମ୍ଭବତଃ ସେମାନେ ବହୁତ ବେଶୀ କ୍ରିଟିକାଲ ହେବେ ନାହିଁ ଆଗତ ଦିନରେ।
ଆଜ୍ଞା, ହଁ ହଁ ହଁ, ଓକେ, ୟଙ୍ଗର ଗ୍ରୁପ୍ ଯେଉଁଟା,
ତାଠୁ କମ୍ ଆପଣ ଦେଖନ୍ତୁ, ଦ୍ୱିତୀୟ ଲହରୀରେ 10 ବର୍ଷରୁ 20 ବର୍ଷ ଏବଂ 20 ବର୍ଷ ଭିତରେ ପାଖାପାଖି 55,000 ପଜିଟିଭ୍ କେସେସ୍ ମହାରାଷ୍ଟ୍ରରେ ଅଛନ୍ତି।
ହଁ ହଁ,
ତେଣୁ ଏଇଟା ଗୋଟେ ନିଶ୍ଚୟ ଆମ ଜିନିଷ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଛୋଟ ଛୁଆମାନଙ୍କୁ ଆମେ କେମିତି ପ୍ରୋଟେକ୍ସନ୍ ଦେବା, 20 ବର୍ଷରୁ କମ୍ ଯେଉଁମାନେ 45 ବର୍ଷରୁ କମ୍ ସେମାନଙ୍କୁ କେମିତି ପ୍ରୋଟେକ୍ସନ୍ ଦେବା, କାରଣ ସେମାନେ ସବୁ କର୍ମଜୀବୀ, ସେମାନେ ବେଶୀ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି।
ହୁଁ ହୁଁ, ଓକେ, ହଁ ହଁ,
ତେଣୁ ମାସ୍କକୁ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସବୁ ଗଭର୍ଣ୍ଣମେଣ୍ଟଙ୍କ ନର୍ମକୁ ଆମେ ଯଦି କଡ଼ାକଡ଼ି ମାନେ ପାଳନ କରିବା, ସମ୍ଭବତଃ ଆଗତ ଦିନରେ ଆମେ ହର୍ଡ ଇମ୍ୟୁନିଟି ଆଡ଼କୁ ବି ଯାଇପାରିବା, ଆମକୁ ପ୍ରୋଟେକ୍ସନ୍ ବି ଦେଇପାରିବା।
ହୁଁ, ଓକେ, ହଁ ହଁ,
ଏବଂ ଭ୍ୟାକ୍ସିନେସନ୍ ପ୍ରୋସେସ୍ ଆମେ ଯେଉଁ କହୁଥିଲେ SMS, ବର୍ତ୍ତମାନ SMSV ବୋଲି କହୁଛୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜର, ତା ସହିତ ଭ୍ୟାକ୍ସିନେସନ୍।
ଆଜ୍ଞା, ହୁଁ ହୁଁ, ଭ୍ୟାକ୍ସିନେସନ୍।
ଯେଉଁମାନେ ଏଲିଜିବଲ୍ ଅଛନ୍ତି ଭ୍ୟାକ୍ସିନେସନ୍ ନେଇକି ଆମେ ହର୍ଡ ଇମ୍ୟୁନିଟିକୁ ଧୀରେ ଧୀରେ ଆଗେଇବା।
ଭ୍ୟାକ୍ସିନେସନର କଥା ଯେତେବେଳେ ଉଠିଛି, ବର୍ତ୍ତମାନ ସ୍ଥିତି ଭିତରେ ଭ୍ୟାକ୍ସିନେସନ ଯେଉଁ ପ୍ରକ୍ରିୟାରେ ଚାଲିଥିଲା, ଏକ୍ଜାକ୍ଟଲି ସେଇ ପ୍ରକ୍ରିୟାରେ ସରକାରଙ୍କର ବିଭିନ୍ନ ତଥ୍ୟ ଏବଂ ଏସବୁ ଦିଗକୁ ବାଦ ଦେଇକି ଆମେ ବ୍ୟବସ୍ଥାକୁ ଯଦି ଦେଖିବା, ଠିକ୍ ଭାବରେ ଭ୍ୟାକ୍ସିନେସନ ଏବେ ଚାଲିଛି ବୋଲି କହିପାରିବା?
ନାଇଁ, ଆମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ।
ଆଚ୍ଛା,
ଆପଣ ଦେଖନ୍ତୁ, ଆମ ଦେଶ ଯେଉଁଟାକି 135 କୋଟି ଲୋକ ଅଛନ୍ତି, ଆମକୁ ଭ୍ୟାକ୍ସିନେସନ୍ ପ୍ରୋସେସଟା ମିନିମମ୍ ଗୋଟେ ବର୍ଷ କି 2 ବର୍ଷ ଲାଗିବ, କିନ୍ତୁ ଯେଉଁ ପ୍ରୋସେସରେ ବର୍ତ୍ତମାନ ଯାଉଛୁ 2ରୁ 4 ବର୍ଷ ଲାଗିପାରେ। ଆମ ପାଖରେ ପାଖାପାଖି 23 ଲକ୍ଷ ଭ୍ୟାକ୍ସିନ୍ ବର୍ତ୍ତମାନ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତିଆରି କରିପାରୁଛି, ଯେଉଁଟାକି ଆମ ରିକ୍ୱାରମେଣ୍ଟ ହିସାବରେ କମ୍, ଯେଉଁଥିପାଇଁ ଆପଣଙ୍କ ସ୍ପୁଟନିକ୍ ଭିକୁ ବର୍ତ୍ତମାନ ଇଣ୍ଟରିମ୍ ଦିଆହେଲା।
ଓକେ ଓକେ, ହୁଁ, ଆଲାଉ କରାଯାଇଛି, ରାଇଟ୍,
ବର୍ତ୍ତମାନ ଅନ୍ୟ ଭ୍ୟାକ୍ସିନ୍ ଗୁଡ଼ାକୁ ମଧ୍ୟ ଆପ୍ଲାଏ କରାହେଉଛି, ସେମାନେ ତମେ ଆପ୍ଲାଏ କର ଇଣ୍ଟରିମ୍ ପାଇଁ, ଯେଉଁଟାକି ଆଗତ ଦିନ ଗୁଡ଼ାକରେ ଦେଇପାରେ।
ହଁ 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 ହଁ
ତେଣୁ ଆମକୁ ଭ୍ୟାକ୍ସିନେସନ୍ ପ୍ରୋସେସକୁ ଆଗେଇବା ପାଇଁ ଆମ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବାକୁ ପଡ଼ିବ, ଭ୍ୟାକ୍ସିନ୍କୁ ଆହୁରି ପ୍ରଡକ୍ସନ୍ କରିବା ପାଇଁ ଦେଖିବାକୁ ପଡ଼ିବ।
ହଁ,
କିନ୍ତୁ ଯେମିତି ଆଧାର ପୁନାୱାଲା କହିଛନ୍ତି, ଆମକୁ ଯେହେତୁ ସପ୍ଲାଇ କମ୍ ହେଉଛି, ଆମେ ପ୍ରଡକ୍ସନକୁ ମଧ୍ୟ ହାମ୍ପର କରୁଛୁ।
ନିଶ୍ଚିତ ଭାବେ, ହଁ, ଓକେ,
ଆଗତ ଦିନକରେ ନିଶ୍ଚୟ ଭ୍ୟାକ୍ସିନେସନ୍ ପ୍ରୋସେସକୁ ଆହୁରି ତ୍ୱରାନ୍ୱିତ କରିବାକୁ ଆମକୁ ଉପାୟ କରିବାକୁ ପଡ଼ିବ।
ହଁ, ଉପାୟ କରିବାକୁ ପଡ଼ିବ ନିଶ୍ଚିତ ଭାବେ। ଅନ୍ତତଃ ଆମେ ଆଶା କରିବା ଯେ ଯେଉଁଭଳି ଭାବେ ସ୍ଥିତି ଆସୁଛି, ସରକାରଙ୍କର ଯେଉଁଭଳି ବ୍ୟବସ୍ଥା ରହିଛି, ପ୍ରଶାସନିକ ଯେଉଁ ନୀତି ନିୟମ ରହିଛି, ତା ଭିତରେ ଆମେ ଯଦି ସଜାଗ ହେଇଯିବା, ଆମେ ଯଦି ପ୍ରସ୍ତୁତ ହେଇଯିବା, ନିଶ୍ଚିତ ଭାବେ ଦ୍ୱିତୀୟ ଲହରକୁ ମଧ୍ୟ ସହଜରେ ଆମେ ଅତିକ୍ରମ କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଲୀଳାଧର ତଥି ମଧ୍ୟ ରହିଥିଲେ, आपको बहुत बहुत शुक्रिया इस हमारे साथ जुड़ने के लिए।